ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। RRB NTPC graduate ଲେଭେଲର ଯେଉଁ ଏକ୍ଜାମିନେସନ୍ 2025ରେ କଣ୍ଡକ୍ଟ କରାଯାଇଥିଲା, ତାର ଗୋଟେ ସିଫ୍ଟର ମ୍ୟାଥମେଟିକ୍ସ ସେକ୍ସନକୁ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଏ ଭିଡ଼ିଓ ଆପଣଙ୍କର OSSSC RI exam ପାଇଁ ବହୁତ କାମରେ ଆସିବ। କେମିତି? ଯେଉଁମାନେ ବି OSSSC RIର ମେନ୍ ଏକ୍ଜାମିନେସନ୍ ଦେବେ, ତାଙ୍କ ପାଇଁ ନିଶ୍ଚିତ କାମରେ ଆସିବ। ପ୍ଲସ୍ ଯେଉଁମାନଙ୍କର ପ୍ରିଲିମ୍ ଅଛି, ମୁଁ କହିଦେଉଛି, ପ୍ରିଲିମ୍ରେ 4ରୁ 5ଟା କ୍ୱେଶ୍ଚିନ୍ ଏମିତି ଆସୁଛି ଯେଉଁଟାକି ଟିକେ କାଲକୁଲେଟିଭ୍ ରହୁଛି। ତ ମେ ବି ଏଇ ଭିଡ଼ିଓରେ ଥିବା କିଛିଟା କ୍ୱେଶ୍ଚିନ୍ସ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ ମଧ୍ୟ କାମରେ ଆସିବ। ବୁଝି ହେଉଛି? ରିମେନିଂ ଯେଉଁ ରହୁଛି 14 15ଟା କ୍ୱେଶ୍ଚିନ୍ ପ୍ରିଲିମ୍ରେ, ସେସବୁ ଡୁଏବୁଲ୍ ରହୁଛି। ଆଉ ଚାରି ପାଞ୍ଚଟା ଛଅଟା ଯେଉଁ କ୍ୱେଶ୍ଚିନ୍ ରହୁଛି, ଡୁଏବୁଲ୍ ବଟ୍ ଟାଇମ୍ ଟେକିଂ ରହୁଛି, ଟିକେ କାଲକୁଲେଟିଭ୍ ରହୁଛି। ତ ସେଥିପାଇଁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବୁଝି ହେଉଛି? ତାକୁ ଛାଡ଼ିଦେଲେ NTPC graduate ପରେ ଆଉ ଗୋଟେ ଏକ୍ଜାମିନେସନ୍ ହେଇଥିଲା, NTPC under graduate. ୟାର କ୍ୱେଶ୍ଚିନ୍ ବହୁତ ଇଜି ଥିଲା ବୋଲି ପିଲାମାନେ କହୁଥିଲେ। ମୁଁ ତ ଦେଖିନି କ୍ୱେଶ୍ଚିନ୍ ଠିକ୍ରେ, ବଟ୍ ଇଜି ଯଦି ଥିଲା, ଆରାମସେ ଆପଣ ତାକୁ କରିପାରିବେ। ଯେହେତୁ ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁ OSSSର ହେଉଛି, ସେଇଥିରେ ଅଲମୋଷ୍ଟ NTPC under ଗ୍ରାଜୁଏଟ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ମ୍ୟାଥ୍ ରିଜନିଂ ସେକ୍ସନ୍ କଥା ମୁଁ କହୁଛି। ଅଲରେଡ଼ି ମୁଁ ପେଡ୍ ଗ୍ରୁପ୍ରେ ମଧ୍ୟ ଏସବୁ କ୍ୱେଶ୍ଚିନ୍ 3-4 ମାସ ଆଗରୁ ଦେଇସାରିଛି। କ୍ଲିୟର? ଏବେ ଆମେ ସଲ୍ଭ କରିବା। ପେପର ପେନ୍ ୟୁଜ୍ କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ମ୍ୟାଥ୍ କ୍ୱେଶ୍ଚିନ୍ ଦେଖି ଦେଖି କରିବା। ପ୍ରଥମ math question: The sum of the area of two squares whose sides are PCM and QCM respectively is 317 centimeter square and the sum of their perimeter is 100 centimeter. Find the product of P and Q. Question ରେ ପ୍ରଥମେ କହିଲା, the sum of the area of two square whose sides are P and Q. ଗୋଟେ ସ୍କୋୟାରର ସାଇଡ୍ ହେଉଛି P ଆଉ ଗୋଟେର ସାଇଡ୍ ହେଉଛି Q। ତାଙ୍କର ଏରିଆ ମାନେ ସ୍କୋୟାର, ହଁ ନା ନାଇଁ? ଏ ଦୁଇଟାକ ସ୍କୋୟାରର ଆଡ଼ିସନ୍ କେତେ ନା 317 ବୋଲି କ୍ୱେଶ୍ଚିନ୍ରେ କୁହାଯାଇଛି। ତାପରେ କ'ଣ କହିଛି ପୁଣି? P plus the sum of their perimeter କହିଛି। ପେରିମିଟର ଫର୍ମୁଲା କ'ଣ ସ୍କୋୟାରର? 4A, ଯେଉଁଟାକି ଆମେ ଏ ଜାଗାରେ 4P ଲେଖିବା, 4Q, ହଁ ନା ନାଇଁ? ଏ ଦୁଇଟା ଯାକ ମିଶେଇଲେ କେତେ ହେଉଛି ନା 100। ସରିଲା। ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଏ ଜାଗାରେ ଚାରି ଚାରି ପଳେଇବ, ଇଏ ପଳେଇଲେ 25 ଆସିଲା। ତ ମୋତେ ମିଳିଲା P plus Q equal to 25। ଏ ଉପରେ ମୋତେ ମିଳିଛି P square plus Q square equal to 317, ହଁ ନା ନାଇଁ? ତ ମୋତେ ବର୍ତ୍ତମାନ କୁହନ୍ତୁ, ମୁଁ ଯଦି ପି ପ୍ଲସ୍ କ୍ୟୁର ସ୍କୋୟାର କରିବି, ମୋତେ କେତେ ମିଳିବ? P square plus Q square ମିଳିବ, ଯାହାର ଭ୍ୟାଲ୍ୟୁ ହେଉଛି 317। ପ୍ଲସ୍ କେତେ ମିଳିବ ନା 2PQ ମିଳିବ। ୟେସ୍। ତାପରେ ଏଇ ଯେଉଁ 25ଟା ଅଛି, ସେ କେତେ ହେଇଯିବ? 625, ହଁ ନା ନାଇଁ? ବର୍ତ୍ତମାନ 317 ଆମେ ମାଇନସ୍ କରିଦେବା 625ରୁ। ଏଇଟା ଏତେ ଇଜି ରହିବନି ଏ କ୍ୱେଶ୍ଚିନ୍, ମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିଯିବ ସେମିତି ନୁହଁ। କ'ଣ ପାଇଁ ନା ଯେହେତୁ ଗ୍ରାଜୁଏଟ୍ ଲେଭେଲର କ୍ୱେଶ୍ଚିନ୍, ଟିକେ କାଲକୁଲେଟିଭ୍ ରହିବ। ଯେଉଁଟାକି ଏଗେନ୍ ମୁଁ କହିବା ପାଇଁ ଚାହୁଁଛି, OSSSC RI ପ୍ରିଲିମ୍ର ଯେଉଁ ଚାରି ପାଞ୍ଚଟା ଛଅଟା କ୍ୱେଶ୍ଚିନ୍ ଆସୁଛି କାଲକୁଲେଟିଭ୍, ତା ପାଇଁ କାମରେ ଆସିବ, ପ୍ଲସ୍ ମେନ୍ସ ପାଇଁ ବି କାମରେ ଆସିବ OSSSର। ତ ଇଏ ହେଇଗଲା ଆପଣଙ୍କର 8, ଇଏ ଆସିଗଲା 0, ଇଏ ଆସିଗଲା 3, 308। ଦୁଇଟା ୟା ସହିତ କଟିଗଲେ କେତେ ହେଇଯିବ? 154। Answer will be 154। ପଚାରିଛି ପି ଆଣ୍ଡ କ୍ୟୁର ପ୍ରଡକ୍ଟ ପଚାରିଛି। ଆମେ ପି ଆଣ୍ଡ କ୍ୟୁର ପ୍ରଡକ୍ଟ ହିଁ ତ ବାହାର କଲେ। ବୁଝିହେଲା ନା ନାହିଁ? ନେକ୍ସଟ ଦେଖିବା। ତାପରେ ମ୍ୟାଥ୍ କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ଗୋଟେ math question. Yes. Find the simple interest in closest integral on 3000 at 8% per annum rate of interest for the period of from 14 February 2024 to 15 April 2024. Interest ସବୁବେଳେ annum year ଉପରେ ହିସାବ କରାଯାଏ। ଠିକ୍ ଅଛି। ଏ ଜାଗାରେ କହିଛି କ'ଣ? ଟାଇମଟା ଦେଖନ୍ତୁ, 2024 14 ଫେବୃଆରୀରୁ ଷ୍ଟାର୍ଟ କରିକି 2024 15 ଫେବୃଆରୀ ପର୍ଯ୍ୟନ୍ତ। ଏଇ ଜାଗାରେ ଆମକୁ ପ୍ରଥମେ ମାର୍କ କରିବାକୁ ପଡ଼ିବ କ'ଣ ନା ପ୍ରିନ୍ସିପାଲ କେତେ? ଆପଣ କହିବେ 3000। ଟାଇମଟା ଆମକୁ ମାର୍କ କରିବାକୁ ପଡ଼ିବ। ଟାଇମ୍ ପୂର୍ବରୁ ବି ଆମକୁ କ'ଣ ମାର୍କ କରିବାକୁ ପଡ଼ିବ ନା 2024ଟା ଗୋଟେ ଲିପ୍ ଇୟର ତ? ୟେସ୍, ଏଇଟା ଗୋଟେ ଲିପ୍ ଇୟର। ତ ଫେବୃଆରୀ ମାସରେ କେତେଟା ଦିନ ଥିବ? ଆପଣ କହିବେ 29 ଡେଜ୍ ଥିବ। ଟୋଟାଲ ଇୟରରେ କେତେ ଡେଜ୍ ଥିବ? ଆପଣ କହିବେ 366 ଡେଜ୍ ଥିବ। ତ 14 ଫେବୃଆରୀରୁ 2024 ମାନେ ଏଣ୍ଡିଂ ପର୍ଯ୍ୟନ୍ତ, ସରି, 14 ଫେବୃଆରୀରୁ ଫେବୃଆରୀ ମାସ ଏଣ୍ଡିଂ ପର୍ଯ୍ୟନ୍ତ, ତ 15 ଡେଜ୍ ଆମେ ପାଇଲେ।
ଫେବୃଆରୀ ପରେ ମାର୍ଚ୍ଚ ମାସ ଯଦି ଆମେ ଦେଖିବା, ମାର୍ଚ୍ଚରେ ଆମେ 31 ଦିନ ପାଇବା। ତାପରେ ଏପ୍ରିଲ ମାସ ଯଦି ଆମେ ଦେଖିବା, ଏ ଜାଗାରେ ଏପ୍ରିଲ ମାସରେ ଏଠି କେତେ ଆଡ଼୍ କରିବି ମୁଁ? 15 ଦିନ ଯେହେତୁ କହିଛି, 15 ଆଡ଼୍ କରିବି। ବୁଝି ହେଉଛି ନା ନାହିଁ? 15, 31, 15, ସମୁଦାୟ ଏ ଜାଗାରେ ଆପଣଙ୍କୁ ମିଳିଲା 15 15 30, 31, 61 ଡେଜ୍ ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। କେତେରେ ମିଳିବ ନା 3000 ଟଙ୍କାରେ ମିଳିବ। କେତେ ପରସେଣ୍ଟେଜ ଅଛି ଆନୁଆଲ ନା 8 ପରସେଣ୍ଟେଜ ଅଛି, ହଁ ନା ନାଇଁ? ଆମେ ଜାଣିଛେ ଫର୍ମୁଲା କ'ଣ ନା P into R into T divided by 100। ଏଇଟା ହେଉଛି ଫର୍ମୁଲା ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର। ଠିକ୍ ଅଛି। ମୋତେ ବର୍ତ୍ତମାନ କୁହନ୍ତୁ, ପ୍ରିନ୍ସିପାଲ କେତେ ନା 3000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଏ ଜାଗାରେ ନା 8 ଅଛି। ଟାଇମ୍ ତ 1 ଇୟର୍ ନାହିଁ। ଟାଇମ୍ କେତେ ଅଛି ନା 61 ଦିନ ଅଛି। 61 ଦିନ ଅଛି ମାନେ ମୁଁ ଇୟର୍ରେ ଡିଭାଇଡ୍ କରିବି। କେତେ ଇଏ ନା 366, ହଁ ନା ନାହିଁ? ହୋଲ୍ ଡିଭାଇଡେଡ୍ ବାଇ 100। ଆକୁ ସଲ୍ଭ କଲେ ଆନ୍ସର୍ ଆସିଯିବ। ଦେଖନ୍ତୁ, 61 ମଲ୍ଟିପ୍ଲାଏ କରିଦେବା 6ରେ। ଏଇ 6ଟାକୁ ପୁଣି କାଟିଦେବି। ଏଥିରେ କେତେ ଆସୁଛି? 5 ହେଲେ 500। ଏଇ 500 5 ଆସିଗଲା, ଇଏ 0 ହେଇ ମାନେ 1 ହେଇଗଲା। ତ 8 ପଞ୍ଚା 40 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା ଏଇଟା? ଏ ଜାଗାରେ ଆପଣଙ୍କୁ ଲିପ୍ ଇୟର୍, ଅର୍ଡ଼ିନାରୀ ଇୟର୍ ଟିକେ ମାର୍କ କରିବାର ଅଛି, ଡେଜ୍ ଭଲସେ କାଉଣ୍ଟ କରିବାର ଅଛି, ତାପରେ ଆପଣଙ୍କୁ ଟାଇମ୍ଟା ଭଲ ଭାବରେ ମେନସନ୍ କରିବାର ଅଛି। ବାକି ଆପଣ ବୁଝିଗଲେ, କ୍ଲିୟର? ଏବେ ନେକ୍ସଟ ଦେଖିବା। ये भी math question. The ratio between the length and the breadth of a rectangle park is 3:8 and the perimeter of the park is 264 meter. Find the area meter square of the park. Try କରନ୍ତୁ, ନିଜେ ନିଜେ ଟ୍ରାଏ କରନ୍ତୁ ଭିଡ଼ିଓକୁ ପଜ୍ କରିକି। ଅଦରୱାଇଜ ମୁଁ ଏମିତି ଆନ୍ସର କରିଚାଲୁଥିବି। କେଉଁଠି କିଛି କାଲକୁଲେସନ୍ ମିଷ୍ଟେକ୍ ପାଇଲେ ମୋତେ ଜଣାଇବେ, କ'ଣ ପାଇଁ ନା ଜଣା ପଡ଼େନି ସେମିତି ବେଳେବେଳେ। Ratio between length and the breadth of a rectangle park is, ଏ ହେଲା rectangle park, ୟାର ଲେନ୍ଥ ଦେଇଛି 3, ବ୍ରେଡ୍ ଦେଇଛି 8। ତାପରେ କହିଛି କ'ଣ? Perimeter of the park is 264। ଆଚ୍ଛା, ପେରିମିଟର କେମିତି ବାହାର କରାଯାଏ? ପେରିମିଟର ଫର୍ମୁଲା କ'ଣ? 2 into L plus B। ଏଇଟା ହିଁ ତ ହେଉଛି ଫର୍ମୁଲା ପେରିମିଟରର, ହଁ ନା ନାହିଁ? ତ ମୁଁ କ'ଣ କରିବି, ଯେହେତୁ ରେସିଓ ଦେଇଛି, ଏଟାକୁ 3x କହିଦେଉଛି, ୟାକୁ 8x କହିଦେଉଛି। ତ ମୋତେ କୁହନ୍ତୁ, ଏଇ ଜାଗାରେ କେତେ ହେବ ନା 2 into 3x plus 8x କେତେ ହେଇଗଲା? 11x। ଟୋଟାଲ ହେଇଗଲା 22x। ଇଏ ଇକ୍ୱାଲ୍ ଟୁ କେତେ ଦେଇଛି ନା 264 ଦେଇଛି, ହଁ ନା ନାହିଁ? 11 ଯାଉଛି କି? 11 ଗଲେ 2, 11 ଗଲେ 2, 4 44 ହେଲେ 4। ଏକ୍ସର ଭ୍ୟାଲୁ ମୋତେ ମିଳିଗଲା କେତେ? 12। ଏକ୍ସର ଭ୍ୟାଲୁ ମୋତେ ମିଳିଗଲା 12। ୟା ଅର୍ଥ ହେଉଛି ୟାର ଯେଉଁ ଲେନ୍ଥ ହେଉଛି 36, ୟାର ଯେଉଁ ବ୍ରେଡ୍ଥ ହେଉଛି ଇଏ କେତେ ହେଉଛି? 96, ହଁ ନା ନାହିଁ? ମୋତେ ଲେନ୍ଥ ଆଉ ବ୍ରେଥ୍ ମିଳିଗଲା। ବର୍ତ୍ତମାନ ପଚାରିଛି କ'ଣ ନା ଏରିଆ କେତେ କୁହ। ଏରିଆର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଜାଗାରେ ଗୁଣନ କରିବା ଆଦୌ ଦରକାର ନାହିଁ। ଆପଣ ଏ ଜାଗାରେ ଦେଖନ୍ତୁ, ଗୋଟେ ରହିଲା 36, ଗୋଟେ ରହିଲା 96। ଏଇ ୟୁନିଟ୍ ପ୍ଲେସ୍ରେ 6 ଅଛି, ଏଇ ୟୁନିଟ୍ ପ୍ଲେସ୍ରେ 6 ଅଛି। 6 ଇଣ୍ଟୁ 6 ଆପଣଙ୍କୁ କ'ଣ ମିଳିବ? 6 ହିଁ ମିଳିବ ୟୁନିଟ୍ ପ୍ଲେସ୍ରେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଯଦି ସବୁ ଅପସନ୍ରେ 6 6 ଏମିତି ଲାଷ୍ଟକୁ ଥାନ୍ତା, ଦେନ୍ ଆପଣ ମଲ୍ଟିପ୍ଲାଏ କରିଥାନ୍ତେ। ବଟ୍ ଏ ଜାଗାରେ ତ ଗୋଟେ ହିଁ ଅପସନ୍ରେ କେବଳ 6 ଅଛି, ତ ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। କ୍ଲିୟର? ନେକ୍ସଟ, ये तो रीजनिंग क्वेश्चन। ଏବେ ଆସିଲା question number 10। For the quadratic equation 7x square minus 28x plus 21 equal to 0, what is the sum of the roots? ପଚାରିଲା କ'ଣ? Sum of the roots. Try କରନ୍ତୁ ନିଜେ। ଏ କ୍ୱେଶ୍ଚିନ୍ଟା ଟିକେ ଇଜି ଦେଇଦେଇଛି, ଆକୁ ଆପଣ ବାହାର କରିବା ଆଦୌ ଦରକାର ନାହିଁ। ଆକୁ ବାହାର କରିବା ଆଦୌ ଦରକାର ନାହିଁ। ଚାହିଁଲେ ଆପଣ ଏମିତି ବି କରିପାରିବେ, ସବୁଥିରେ divide 7, divide 7, divide 7 ବି କରିପାରିବେ, ଯଦ୍ୱାରା କି ଏଇଟା ଟିକେ ଛୋଟ ହେଇଯିବ। X square minus 4x plus 3 equal to 0। ଆକୁ ଆପଣ ସଲ୍ଭ କରିବେ, ତାପରେ x square minus 3x minus x plus 3 ଏମିତି କରିକି। ଏମିତି କରିବା ଦରକାର ନାହିଁ, ସିମ୍ପଲ୍ ଅଛି। କ'ଣ ଏଇଟା ଜାଣିଛନ୍ତି ନା ନାହିଁ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ସେଥିରେ କେତେ ହେବ? ମାଇନସ୍ ବି, ଏଠି ଅଛି ମାଇନସ୍ 28, ତ ବିର ଭ୍ୟାଲ୍ୟୁ ମାଇନସ୍ 28 ଅଛି, ମାଇନସ୍ ତାପରେ ବିର ଭ୍ୟାଲ୍ୟୁ ମାଇନସ୍ 28, ତ ଇଏ କେତେ ଆସିଯିବ? 28। ଏ ର ଭ୍ୟାଲ୍ୟୁ କେତେ ଅଛି? 7। 7 8 28 ଡିଭାଇଡେଡ୍ ବାଇ 7 କେତେ ଆସିଯିବ? 4 ଆନ୍ସର।
ଆପଣ ଚାହିଁଲେ ଟ୍ରାଡିସନାଲ ୱେରେ ସଲ୍ଭ କରିକି ମଧ୍ୟ ଆନ୍ସର୍ ବାହାର କରିପାରିବେ। କ୍ଲିୟର? ବଟ୍ ଏଇଟାକୁ ମନେ ରଖିବାଟା ବେଟର। ଇଏ କେମିତି ଡିରାଇଭ୍ ହୁଏ, ଏସବୁ ବି ଜାଣିବା ଦରକାର। A class of 30 students appeared in a test. The average score of a 12 students is 70 and that of the rest is 62. What is the average score of the class? ଆପଣ ନିଜେ ବି ଟ୍ରାଏ କରୁଥାନ୍ତୁ, ମୁଁ କେଉଁ ପ୍ରୋସିଜିଓରରେ କରୁଛି। ମେ ବି ମୋଠୁ ବେଟର୍ ୱେରେ ଯଦି ଆପଣ କରୁଛନ୍ତି, ଭଲ କଥା। ଯଦି ମୁଁ ଆପଣଙ୍କଠୁ ବେଟର୍ ୱେରେ କିଛି କରୁଛି, ଦେନ୍ ଆଡପ୍ଟ କରନ୍ତୁ ତାକୁ। ଆଭରେଜ କ୍ୱେଶ୍ଚିନ୍ ପ୍ରଥମେ କହିଲା କ'ଣ ଯେ 30 ଜଣ ଷ୍ଟୁଡେଣ୍ଟ ଗୋଟେ ଏକ୍ଜାମ୍ ଦେଲେ, ଠିକ୍ ଅଛି। ମାନେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଉଛନ୍ତି କେତେ? ଓଭରଅଲ୍ ହେଉଛନ୍ତି 30। ତାଙ୍କ ଭିତରୁ 12 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ ହେଲା 70। 30 ଜଣ ଅଛନ୍ତି, ତାଙ୍କ ଭିତରୁ 12 ଜଣ ଷ୍ଟୁଡେଣ୍ଟଙ୍କ ଆଭରେଜ ହେଲା 70। ଆଉ ରହିଲେ କେତେ? 18 ଜଣ ରହିଲେ। 18 ଜଣଙ୍କର ଆଭରେଜ ହେଲା 62। ପଚାରିଛି ଓଭରଅଲ୍ ତାହେଲେ କେତେ? ଗୋଟେ କାମ କରନ୍ତୁ, ଏବେ 70 ଆଉ 62 ଭିତରେ ଡିଫରେନ୍ସ କେତେ କୁହନ୍ତୁ? 8। ଠିକ୍ ଅଛି। ବର୍ତ୍ତମାନ ଆଜ୍ୟୁମ୍ କରନ୍ତୁ ଯେ 70କୁ ଆମେ ନେବା ପ୍ରଥମେ ନା 62କୁ ନେବା ପ୍ରଥମେ ଆଭରେଜ ହିସାବରେ, ଯେଉଁଟା ନେଲେ ବି ଚଳିବ। ଧରିନିଅ 70କୁ ନେଲେ, ଧରିନିଅ 70 ହେଉଛି ଆଭରେଜ, ଠିକ୍ ଅଛି। ଏଇ 70 ଯେଉଁ ଆଭରେଜ ଅଛି କେତେ ଜଣଙ୍କର? 12 ଜଣଙ୍କର ଅଛି। ଆଉ ରହିଲେ କେତେ ଜଣ? 18 ଜଣ ରହିଲେ। 18 ଜଣଙ୍କର ଆଭରେଜ ଅଛି 62, ମାନେ 70ରୁ କେତେ କମ୍ ଅଛି? 8 କମ୍ ଅଛି। କେତେ କମ୍ ଅଛି? 8 କମ୍ ଅଛି। ଏ 8 କମ୍ କେତେ ଜଣଙ୍କର କମ୍ ଅଛି? ବୁଝି ହେଉଛି ନା ନାହିଁ? ଆଚ୍ଛା ଦେଖନ୍ତୁ, ଏମିତି କଲେ ହେବ, ବଟ୍ ଆମେ ଆଉ ଟିକେ ଆକୁ ସ୍ଲୋ ମାନେ ଇଜି କରିପାରିବା। କେମିତି ଦେଖନ୍ତୁ, ଏଇଟାକୁ ଆଉ ଟିକେ ଇଜି କରିଦେବା। 30 ଜଣ ଓଭରଅଲ୍ ଷ୍ଟୁଡେଣ୍ଟ ଅଛନ୍ତି, ତା ଭିତରୁ 12 ଜଣଙ୍କର 62, କେତେ ଅଛି? 70, 70 ଆଭରେଜ ଅଛି। 18 ଜଣଙ୍କର ଅଛି 62 ଆଭରେଜ। ଆଚ୍ଛା, ମୁଁ ଏ ଜାଗାରେ ସବୁ ଯାକ 6ରେ ମୁଁ କାଟିପାରିବି? ୟେସ୍। 6ରେ ଗଲେ 5, 6ରେ ଗଲେ 3, 6ରେ ଗଲେ 2। ତ ଏବେ କୁହନ୍ତୁ, 2 ଜଣଙ୍କର ଆଭରେଜ ହେଉଛି 70, 3 ଜଣଙ୍କର ଆଭରେଜ ହେଉଛି 62, ଓଭରଅଲ୍ 5 ଜଣଙ୍କର ଆଭରେଜ କେତେ ହେବ? ଏଇଟା ହେଲା ଆପଣଙ୍କର କ୍ୱେଶ୍ଚିନ୍। ଏଇଟାକୁ ବର୍ତ୍ତମାନ ଭୁଲି ଯାଆନ୍ତୁ, ଆଉ ଟିକେ ଇଜି ହେଇଯିବ। ଧରିନିଅ ମୁଁ ନେଇଗଲି 70କୁ ଆଭରେଜ। ମୋତେ କୁହନ୍ତୁ, 70ରୁ 62 ଡିଷ୍ଟାନ୍ସ କେତେ ଅଛି, ମାନେ ଡିଫରେନ୍ସ କେତେ ଅଛି? 8 ଡିଫରେନ୍ସ ଅଛି। ଏ 8 ଡିଫରେନ୍ସଟା କେତେ ଜଣଙ୍କର ନା 3 ଜଣଙ୍କର କମ୍ ଆସୁଛି, 8 8 ଲେଖାଏ। ବୁଝି ହେଉଛି ନା ନାହିଁ? 3 ଜଣଙ୍କର କମ୍ ଆସୁଛି 8 8 ଲେଖାଏ, ମାନେ ଓଭରଅଲ୍ କେତେ କମ୍ ଆସିଲା ନା 24 କମ୍ ଆସିଲା। 8 3 24, 3 ଜଣଙ୍କର 8 8 କମୁଛି ମାନେ 24। ଏ ଯେଉଁ 24ଟା କମୁଛି, ଏଇ 24ଟା କେତେ ଜଣଙ୍କଠି ଡିଭାଇଡ୍ ହେଇକି କମା ହେବ ନା 5 ଜଣଙ୍କଠି ଡିଭାଇଡ୍ ହେଇକି କମାଯିବ। ତ 70ରୁ ମାଇନସ୍ 24 ଡିଭାଇଡେଡ଼ ବାଇ 5, ଯାହା ଆନ୍ସର୍ ବାହାରିବ। ଏବେ ମୁଁ କ'ଣ କରିବି ନା 62ଟାକୁ ଆଭରେଜ ନେଉଛି, ଠିକ୍ ଅଛି। 62ଟା ଧରିନିଅ ଆଭରେଜ, ଭଲସେ ବୁଝିବେ। ଏ 62ରୁ ମାନେ 3 ଜଣଙ୍କର 62 ଆଭରେଜ ଅଛି, ତାଠୁ ଅଧିକ 2 ଜଣଙ୍କର 70 ଆଭରେଜ ଅଛି, ମାନେ 8 8 16 ଗ୍ୟାପ୍ ଆସୁଛି, ହଁ ନା ନାଇଁ? ତ ଏଇ ଯେଉଁ ଗ୍ୟାପ୍ ଅଧିକ ଆସୁଛି, ତ ଆମକୁ ମିଶାଇବାକୁ ପଡ଼ିବ। ଯେହେତୁ 62ରୁ ଅଧିକ 8 8 2 ଥର ଆସୁଛି, ତ ଆମକୁ ମିଶାଇବାକୁ ପଡ଼ିବ 62ରେ। ତ ଏଇ ଯେଉଁ 16 ଆସିଲା, ଏଇ 16ଟା କେତେ ଜଣଙ୍କୁ ଟୋଟାଲ ଓଭରାଲି ଦିଆଯିବ ନା 5 ଜଣଙ୍କୁ ଦିଆଯିବ, ସମସ୍ତଙ୍କୁ ବଣ୍ଟାଯିବ। ତ କେତେ ହେଉଛି? ତ ଏଇଟା ଦେଖନ୍ତୁ, ଇଏ କେତେ ହେଲା? 70 ମାଇନସ୍ ଇଏ ହେଇଗଲା 4.8 ହେଲେ କେତେ ହେଇଯିବ ଇଏ? 4.8 ହେଲେ 65.2। ଏଇଟା ଆପଣ ଦେଖନ୍ତୁ କେତେ ଆସୁଛି ନା 3.2। ତ 62 ପ୍ଲସ୍ 3.2 ହେଉଛି 65.2 ହେଇଗଲା। 65.2, 65.2। ଯେମିତି ଆପଣ ଛୋଟରୁ ବଡ଼ କରନ୍ତୁ କିମ୍ବା ବଡ଼ରୁ ଛୋଟ କରନ୍ତୁ, ଆନ୍ସର୍ ଗୋଟେ ହିଁ ଆସିବ। କ୍ଲିୟର? ଏସବୁ ଆଭରେଜର ବେସିକ୍ କ୍ୱେଶ୍ଚିନ୍, ମାନେ ଯେତେବେଳେ ଆପଣ ବେସିକ୍ ଷ୍ଟାର୍ଟ କରିଥିବେ ସେତେବେଳେ ଏ ଟାଇପ୍ର କ୍ୱେଶ୍ଚିନ୍ ପାଇଥିବେ। ଇଏ ବି ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ ନିଜେ। A article is sold for X. If it is sold at a 25% of this price, then there is a loss of a 50 percentage. What is the percentage profit when it is sold for X? Try କରନ୍ତୁ।
ପ୍ରଥମେ ତ କ୍ୱେଶ୍ଚିନ୍ଟା ଭଲସେ ବୁଝନ୍ତୁ। କହିଲା ଗୋଟେ ଆର୍ଟିକିଲର ଯାହାର ବିକ୍ରୟ ମୂଲ୍ୟ ସୋଲ୍ଡ ଫର୍ SP ହେଉଛି କେତେ ନା ଏକ୍ସ, ଏଇଟା ହିଁ ତ କହିଛି ନା। ତାପରେ ସେ କଣ୍ଡିସନ ଦେଲା, if condition ଦେଲା। କ'ଣ ଦେଲା? If it is sold at 25% of this price, ମାନେ ଯେଉଁ ସେଲିଂ ପ୍ରାଇସ୍ ଏକ୍ସ ଅଛି ତାର 25 ପରସେଣ୍ଟେଜ ମାନେ କେତେ ହେବ? ଏକ୍ସ ବାଇ 4 ହେବ। ଯେଉଁ ସେଲିଂଟା ଏକ୍ସରେ କରିବା କଥା ତାକୁ ଏକ୍ସରେ ନ କରିକି 25% of this price କହିଲା, ତାହେଲେ ଏକ୍ସ ବାଇ 4 ହେବ। ଏକ୍ସ ବାଇ 4 କେମିତି ହେଲା ବୁଝିହେଲା ନା ନାହିଁ? ଏକ୍ସର 25% ତ 25 ହେଲେ ଏକ୍ସ ବାଇ 4 ହେଲା। ଏଇ ଯେଉଁ ଏକ୍ସ ବାଇ 4ଟା ହେଉଛି କ'ଣ? 25 percentage of X. ଏଇଥିରେ ସେଲ୍ କଲେ ହେଉଛି କ'ଣ? There is a loss of 50 percentage. ଦେଖନ୍ତୁ, ଏଇଟା ଭଲସେ ବୁଝନ୍ତୁ, ଏଥିରେ କିଛି କରିବାର ନାହିଁ, ଏଇଟା ସବୁ କଲେ ଟାଇମ୍ ଲସ୍। ଏ ଯେଉଁ ଏକ୍ସ ବାଇ 4ରେ ଯଦି ବିକ୍ରି କରାଯାଉଛି ତାହେଲେ 50% ଲସ୍ ହେଉଛି। କ୍ଲିୟର? ମୁଁ ଯଦି କହିବି ଏକ୍ସ ବାଇ 2ରେ ବିକ୍ରି କରିବି ତାହେଲେ ମୋତେ ଏ ଜାଗାରେ ଲସ୍ ହେବ କି? ଯଦି 50 ପରସେଣ୍ଟେଜଟା ହେଉଛି ଏକ୍ସ ବାଇ 4, ତାହେଲେ 100 ପରସେଣ୍ଟେଜଟା କେତେ ହେବ? ଏକ୍ସ ବାଇ 2 ହେବ। ଆଉ ଏଇ ଏକ୍ସ ବାଇ 2ଟା କ'ଣ ନା ସିପି। ତାପରେ କ୍ୱେଶ୍ଚିନ୍ ପଚାରିଛି କ'ଣ? What is the percentage profit when it is sold at X? ଆଚ୍ଛା, ଏକ୍ସ ବାଇ 2ରେ ଯଦି ବିକ୍ରି କରୁଛି ମୋତେ କିଛି ବି ପ୍ରଫିଟ୍ ହେଉନି। ଯଦି ଏକ୍ସରେ ବିକ୍ରି କରିବି ତାହେଲେ ମୋତେ 100% ପ୍ରଫିଟ୍ ହେବ। ଗୋଟେ ଜିନିଷକୁ ମୁଁ 50 ଟଙ୍କାରେ ବିକ୍ରି କରୁଛି ଯେତେବେଳେ ପ୍ରଫିଟ୍ ହେଉନି ମୋତେ, ଯଦି 100 ଟଙ୍କାରେ ବିକ୍ରି କରିବି ତାହେଲେ ମୋତେ କେତେ ପ୍ରଫିଟ୍ ହେବ? 100% ପ୍ରଫିଟ୍ ହେବ। ଏଇଟାକୁ ଲେଖାଯାଇଛି କେମିତି? ଏଇ ଜିନିଷଟାକୁ କେମିତି ଲେଖାଯାଇଛି ନା 100 ବାଇ 2 ଜିନିଷଟାକୁ ଆମେ ଯଦି ବିକ୍ରି କରୁଛେ ମୋର କିଛି ବି ପ୍ରଫିଟ୍ ହେଉନାହିଁ। ଯଦି ଜିନିଷଟାକୁ ମାନେ 100 ବାଇ 2ଟା କେତେ ନା 50, ଏ ଜିନିଷଟାକୁ ଯଦି ମୁଁ 100ରେ ବିକ୍ରି କରିବି ତାହେଲେ ମୋର ପ୍ରଫିଟ୍ କେତେ ହେବ? 50ର ଡବଲ୍ ହେଉଛି 100%। ଜିନିଷଟା ବୁଝି ହେଉଛି ନା ନାହିଁ? ଏସବୁ ଓରାଲି ଆମେ କରିପାରିବା, ହଁ ନା ନାହିଁ? ଖାଲି ବୁଝିବା ଜିନିଷ। ନେକ୍ସଟ, ହଁ, ଆଉ ଗୋଟେ math question. The sum of the length of the edges of a cube is equal to the sum of the length of the edges of a cuboid whose length, breadth and height are in the ratio 4:3:1. Find the volume of the cuboid if the volume of the cube is 512 centimeter cube. Try କରନ୍ତୁ ନିଜେ, ଖାଲି ଫର୍ମୁଲା ଜାଣିଥିବା ଦରକାର, ଫର୍ମୁଲା ଜାଣିଥିଲେ ହେଇଯିବ ଆରାମସେ, ହଁ ନା ନାହିଁ? କ୍ୱେଶ୍ଚିନ୍ ବୁଝିବା। The sum of the length of the edges of a cube. ଗୋଟେ କ୍ୟୁବ୍ରେ କେତେଟା ଏଜ୍ ଥାଏ? କ୍ୟୁବ୍ ଏଥିରେ ଏଜ୍ କେତେଟା ଥାଏ? 12ଟା ଥାଏ। କେତେଟା ଏଜ୍ ଥାଏ? 12ଟା। ଗୋଟେ ସାଇଡ୍ର ଭ୍ୟାଲୁ ଆମକୁ ଜଣା ନାହିଁ, ତ ଆମେ କହିଦେବା ଧରିନିଅ ଏ, ସବୁ ଯାକ ସାଇଡ୍ ତାର ସମାନ ନା କ୍ୟୁବ୍ର, ତ 12 ଏ ହେଇଯାଉଛି ତାର କ'ଣ ଓଭରଅଲ୍ କ୍ୟୁବ୍ର ଯେତିକିଟା ତାର ମାନେ ଟୋଟାଲ 12ଟା ତାର ଅଛି ଏଜ୍, ସେମାନଙ୍କର ସମ୍ ଯଦି ଆମେ ଦେଖିବା 12 ଇଣ୍ଟୁ ଏ ଲେଖିବା, ଯେହେତୁ ଏର ଭ୍ୟାଲୁ ଆମେ ଜାଣିନେ। କହିଲା is equal to the sum of the length of the edges of a cuboid. Cuboid କୋଉଟା? ସେମ୍, ହଁ ନା ନାହିଁ? ସେମ୍, ବାକି ସ୍କୋୟାର ନୁହଁ। ସେମ୍ ବଟ୍ ସ୍କୋୟାର ନୁହଁ। ଏ ଜାଗାରେ ଆମେ କହିପାରିବା all cube are cuboid but all cuboid are not cube, ଏମିତି କୁହାଯାଏ ନା ନାହିଁ? ସେଇ ଜାଗାରେ ଆମେ କ'ଣ କରିବା? ଆମେ ଜାଣିବା ଦରକାର ଯେ sum of the length of edges of a cuboid, ତା ପାଇଁ କ'ଣ ଲେଖାଯିବ? 4 ଇଣ୍ଟୁ ଏସବୁକୁ ଏକ୍ସ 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 ଧରିଦେବା, ହେଲା ତ 4x plus 3x plus x କେତେ ହେଇଯାଉଛି? 4 3 7 1 8, 8 ଚଉ 32 ଏକ୍ସ। ଇଏ ହେଉଛି କ'ଣ? Sum of the length of the edges of a cuboid. ଠିକ୍ ଲେଖିଲି। ଏଠି ମୋତେ ମିଳିଲା 12 ଏ, ଏଠି ମିଳିଲା 32 ଏକ୍ସ। କ୍ୱେଶ୍ଚିନ୍ରେ ଆଉ କ'ଣ ପଚାରିଛି? ପଚାରିଛି find the volume of the cuboid. ମୋତେ ଭଲ୍ୟୁମ୍ ବାହାର କରିବାର ଅଛି ଏଇ କ୍ୟୁବଏଡ୍ର। If the volume of the cube is 512। ଆଚ୍ଛା, ଆମକୁ ସାଇଡ୍ ଗୋଟେ ଏଜ୍ ଗୋଟେ ଜଣା ଅଛି ଯେ ଏ ବୋଲି। କେତେଟା ଏଜ୍ ଅଛି? 12ଟା। ଆଚ୍ଛା, କ୍ୟୁବ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ? ଆମେ ସମସ୍ତେ ଜାଣିଛେ ଯେ A cube, that is volume of a cube.
ଇକ୍ୱାଲ୍ ଟୁ କେତେ ଦେଇଛି? 512। 512 ଦେଇଛି। ତାହେଲେ ଏର ଭ୍ୟାଲ୍ୟୁ କେତେ ହେବ? ଆପଣ କହିବେ 8 ହେବ। 8 ଅଷ୍ଟା 64, 64 ଇଣ୍ଟୁ 8 ହେଉଛି 512, ହଁ ନା ନାହିଁ? ତ ମୋତେ ବର୍ତ୍ତମାନ କୁହନ୍ତୁ, ଏର ଭ୍ୟାଲ୍ୟୁ ମୋତେ 8 ମିଳିଗଲା, ତାହେଲେ ଏଇ ଜାଗାରେ ସମ୍ ଅଫ୍ ଅଲ୍ ଏଜେସ୍ କେତେ ହେଲା? 12 ଇଣ୍ଟୁ ଏ, ମାନେ 12 ଇଣ୍ଟୁ 8। 12 ଇଣ୍ଟୁ 8 କେତେ ହେଇଯାଉଛି? 96। ଏ 96ଟା ହେଉଛି the sum of the length of the edges of a cube, ଯୋଉଟାକି ଇକ୍ୱାଲ୍ ଟୁ, ମାନେ ଏଇ 96ଟା is equal to the sum of all length of the edges of a cuboid, ମାନେ 32x ସହିତ ସମାନ। ତ ଏଇ ଜାଗାରେ ଏକ୍ସର ଭ୍ୟାଲୁ ମୋତେ ମିଳିଯିବ 3। ଏକ୍ସର ଭ୍ୟାଲୁ ମୋତେ ମିଳିଗଲା 3। ଏବେ ମୋତେ ଭଲ୍ୟୁମ୍ ବାହାର କରିବାର ଅଛି। ଏବେ ମୋତେ ଭଲ୍ୟୁମ୍ ବାହାର କରିବାର ଅଛି। କେତେ ହେବ? ଏକ୍ସର ଭ୍ୟାଲୁ ଏଠି ଯଦି ମିଶାଇବି, 3 ମଲ୍ଟିପ୍ଲାଏ 9 ମଲ୍ଟିପ୍ଲାଏ 12, ଠିକ୍ ଲେଖିଲି ତ? L into B into H। ଇଏ କେତେ ହେଇଯାଉଛି? 9 ତିରି 27, ଇଏ ଗଲା 12, ମଲ୍ଟିପ୍ଲାଏ କରିଦିଅ, 12 ଇଣ୍ଟୁ 27। ସବୁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। 7 2 ଅଛି ୟୁନିଟ୍ ପ୍ଲେସ୍ରେ, 14 ହିଁ ହେବ। ଗୋଟେ ହିଁ ଜାଗାରେ 324 ଅଛି। ୟୁନିଟ୍ ପ୍ଲେସ୍ରେ 4 ହିଁ ମିଳିବ, ଗୋଟେ ଜାଗାରେ ଅଛି। କ୍ଲିୟର? ବୁଝିଗଲା ଜିନିଷଟା କ'ଣ? ଫର୍ମୁଲା ଜାଣିଥିଲେ ଏସବୁ କ୍ୱେଶ୍ଚିନ୍ ଆରାମସେ ହେବ, ଅଦରୱାଇଜ୍ କ୍ୱେଶ୍ଚିନ୍ରେ କିଛି କରିହେବ ନାହିଁ। ଏଇଟା କ'ଣ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଝାଡ଼ଖଣ୍ଡ ଇଲେକ୍ସନ୍ ଉପରେ। How many seats did Jharkhand Mukti Morcha secure out of the total constituency? Jharkhand election ଉପରେ ଭିଡ଼ିଓ କରିଥିଲି ମୁଁ। ଆଉ କ'ଣ ରହିଲା? ये तो रीजनिंग क्वेश्चन ना। If one is added to each odd digit, two is subtracted from each। ये तो ହଉଛି ରିଜନିଂ କ୍ୱେଶ୍ଚିନ୍। ଆଉ ମ୍ୟାଥ୍ କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ କି ନା? ମ୍ୟାଥ୍ ନା। By how much is 60% of a 40 greater than a 1 by 5 of a 15? ହେଲା, how much 60 percentage of a 40 is greater than, ମାନେ ମାଇନସ୍ କର, 1 by 5 of a 15। ତ ଡିଫରେନ୍ସ କେତେ ଆସୁଛି? ପରସେଣ୍ଟେଜ ଅଛି ତ ଦୁଇଟା ଜିରୋ କାଟିଦେବା। ତ ଏ ଆସିଗଲା 24, ଇଏ 5 ପଳେଇଲେ ଆସିଯିବ 3, 24ରୁ 3 ଗଲେ 21। ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ନେକ୍ସଟ, କ୍ୟାପିଟାଲ ସେକ୍ଟର ଆଉ math question, the mean of a data, math ଇଏ ଗୋଟେ ଆସିଗଲା। The mean of a data is 43 and its median is 78. The mode using empirical relation of the data is। ଆମକୁ ମିଡିଆନ ଦେଇଛି, ମିନ୍ ଦେଇଛି, ମୋଡ୍ ବାହାର କରିବାର ଅଛି। ଏ ଜାଗାରେ କିଛି କରିବାର ନାହିଁ, କେବଳ ଫର୍ମୁଲା ମନେ ଅଛି ଯଦି ଆନ୍ସର ବାହାରିବ। ଫର୍ମୁଲା କ'ଣ ୟାର? ଫର୍ମୁଲା କ'ଣ ମୋଡ୍ର? Mode is equal to 3 median minus 2 mean, ହଁ ନା ନାହିଁ? ଇଏ ତ ହେଉଛି ଫର୍ମୁଲା। ତ ଏ ଜାଗାରେ ମିଡ଼ିଆନ୍ କେତେ ଦେଇଛି ଆମକୁ? 78। 3 into 78 minus 43 ହେଲେ ଇଏ ହେଇଯିବ 2 ଇଣ୍ଟୁ 43। କେତେ ହେଇଯାଉଛି ଇଏ ଡିଫରେନ୍ସ? ଇଏ ଆସିଯିବ 86, ଇଏ ଆସିଯିବ ମାଇନସ୍ 24, 2, 21, 23। ଇଏ ଆସିଗଲା 14ରୁ 6 ଗଲେ 8, 12ରୁ 8 ଗଲେ 4, 1, 148। କ୍ଲିୟର? ଏଥିରେ କେବଳ ଫର୍ମୁଲା, ଏଇ ଯେଉଁ ଫର୍ମୁଲାଟା ଆପଣଙ୍କୁ ମନେ ରଖିବାର ଅଛି, mode equal to 3 median minus 2 mean। Next ଆଉ କ'ଣ ଅଛି? ଇଏ ଗୋଟେ math question. A man takes 6 hours to swim 66 km downstream. He swims 42 km upstream in the same time. What is the speed of the boat in still water? Try କରନ୍ତୁ ନିଜେ। ଆମେ ଜାଣିଛେ, କ'ଣ ଜାଣିଛେ ଆମେ? ସ୍ପିଡ୍। ସ୍ପିଡ୍ କେମିତି ବାହାର କରାଯାଏ ନା ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ବୋଲି ଆମେ ଜାଣିଛେ। ଠିକ୍ ଅଛି। ଏ ଜାଗାରେ ଦେଇଛି ଡାଉନ୍ ଷ୍ଟ୍ରିମ୍ ବିଷୟରେ କହିଛି କ'ଣ ନା 66 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ସେ ଯାଇଛି, 6 ଘଣ୍ଟା ତାକୁ ଲାଗିଲା। ତାହେଲେ ସ୍ପିଡ୍ କେତେ? ଏ ଯେଉଁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଲା? ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ କେତେ ହେଲା? ତ 66 ମାଇନସ୍ 6 କେତେ ହେଇଯିବ? 11 kilometre per hour. ଇଏ ହେଉଛି ସ୍ପିଡ୍ ଇନ୍ ଡାଉନ୍ ଷ୍ଟ୍ରିମ୍, ମାନେ ଯେଉଁ 11 ଲେଖାଯାଇଛି, this is boat plus current, ହଁ ନା ନାହିଁ? ତାପରେ କହିଛି 42 କିଲୋମିଟର ଅପଷ୍ଟ୍ରିମ୍ରେ ଗଲା ସେମ୍ ଟାଇମ୍ରେ। ଆଚ୍ଛା, 42 କିଲୋମିଟର ଗଲା ଅପଷ୍ଟ୍ରିମ୍ରେ ସେମ୍ ଟାଇମ୍ରେ, ମାନେ ସେଇ 6 ଆୱାରରେ ଗଲା। ତ ଏ ଜାଗାରେ ଅପଷ୍ଟ୍ରିମ୍ରେ ସ୍ପିଡ୍ କେତେ ଅଛି? ଇଏ ଆସିଗଲା 7 କିଲୋମିଟର ପର ଆୱାର। ୟା ଅର୍ଥ ହେଉଛି boat minus current, boat minus current ହେଉଛି 7 kilometer per hour। B plus C ହେଉଛି 11 kilometer per hour। Question ଆମକୁ ପଚାରିଛି, what is the speed of the boat? ବୋଟ୍ର speed ପଚାରିଛି ମାନେ ସମସ୍ତେ ଜାଣିଛନ୍ତି, down speed up stream divided by 2। Answer କ'ଣ ହେବ? 11 ପ୍ଲସ୍ 7 18, ଡିଭାଇଡେଡ୍ ବାଇ 2 ହେଉଛି 9। ଯଦି କରେଣ୍ଟରେ ପଚାରିଥାନ୍ତା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2, ହଁ ନା ନାଇଁ? ସିମ୍ପ୍ଲିଫାଏ କର, ସିମ୍ପ୍ଲିଫାଏ କର। ବ୍ରାକେଟ୍ ଜିନିଷ ପ୍ରଥମେ ଦେଖିବା। ଇଏ ଦୁଇ ଦୁଇ କଟିଗଲା, 26 ଡିଭାଇଡେଡ୍ ବାଇ 1, ତ 26 ହିଁ ରହିବ। ମଲ୍ଟିପ୍ଲାଏ ଏ ବ୍ରାକେଟ୍ ଭିତରେ ଜିନିଷ ଦେଖିବା। 12ରୁ 2 ଗଲେ 10, ଡିଭାଇଡେଡ୍ ବାଇ 2 ହେଲେ 5, ତାପରେ 6 ଡିଭାଇଡେଡ୍ ବାଇ 3 ହେଲେ ଇଏ ଆସିଯିବ 15। ଠିକ୍ ଲେଖିଲି ନା ନାହିଁ? ତାପରେ ଡିଭାଇଡେଡ୍ ବାଇ ଅଛି, ଇଏ ଡିଭାଇଡେଡ୍ 2, 5 ଇଣ୍ଟୁ 2 10, ତ 1/10 ଲେଖିଦେବି। ଆକୁ ମଲ୍ଟିପ୍ଲାଏ କରିକି ହରଣଟାକୁ ଉଲ୍ଟେଇ ଦେଲି, ତ ଇଏ 1/10 ହେଇଗଲା। 5ରେ ଗଲେ 2, 5ରେ ଗଲେ 3, ଏ ଦୁଇଟା ୟା ସହିତ ଗଲେ 13, 13 ଇଣ୍ଟୁ 3 ହେଉଛି 39। ନେକ୍ସଟ ପ୍ରପୋର୍ସନ୍, ଇଏ ଆସିଲା ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍। ତ ମିଡ଼ିଆନ୍ ଉପରେ କ୍ୱେଶ୍ଚିନ୍ ଯଦି ଯେଉଁମାନଙ୍କର ଆର୍ଆଇରେ ଆସିନି, ୟା ବୋଲି ନୁହଁ ଯେ ଆସିବନି ବୋଲି। ଯେଉଁମାନଙ୍କର ଲାଷ୍ଟ ଆଡ଼କୁ ସିଫ୍ଟ ଅଛି, ମେ ବି ଦେଖିବାକୁ ପାଇପାରନ୍ତି ସେମାନେ, କିମ୍ବା ମେନ୍ରେ ତ obviously. Fourth proportion to 394 is the same as the third proportion to A and 12. What is the value of A? କ'ଣ କହିଲା କ୍ୱେଶ୍ଚିନ୍ ରେ? କ୍ୱେଶ୍ଚିନ୍ କହିଲା ଫୋର୍ଥ ପ୍ରପୋର୍ସନ୍ ମାନେ A, B, C, D। ଏ ଜାଗାରେ ଫୋର୍ଥ ପ୍ରପୋର୍ସନଟା ହେଉଛି କ'ଣ? D। ବୁଝିହେଲା ନା ନାହିଁ? ଥାର୍ଡ ପ୍ରପୋର୍ସନ କହିଲା is the same as the third proportion to A 12। ଏଇ ଜାଗାରେ ଯାହା ଆସିବ, that is third proportion. କହିଲା fourth proportion to this one is the same as third proportion to this। ମାନେ ଏ ଜାଗାରେ ଡି ଯାହା, ଏ ଜାଗାରେ ଡି ସେୟା। ଏ ଜାଗାରେ ବର୍ତ୍ତମାନ ମୁଁ ଯଦି ଲେଖିବି ଯେ 3:9 4 is to D, ତ ଏ ଜାଗାରେ କ'ଣ ଲେଖା ହେଉଛି? ଏ is two 12। ଏସବୁ ଲେଖିବା ଦରକାର ନାହିଁ, କେବଳ ବୁଝିବା ପାଇଁ ମୁଁ କହୁଛି। ଆମକୁ ଏ ଡିର ଭ୍ୟାଲ୍ୟୁ ବାହାର କରିବାର ଅଛି, ସରି, ଏର ଭ୍ୟାଲ୍ୟୁ ବାହାର କରିବାର ଅଛି। କ୍ଲିୟର? ମୋତେ ନିଜେ କୁହନ୍ତୁ, ଆକୁ କ'ଣ ଲେଖାଯାଏ? 3/9 equal to 4 by D ଲେଖାଯାଏ, ହଁ ନା ନାହିଁ? ତ ଡିର ଭ୍ୟାଲ୍ୟୁ ଏ ଜାଗାରେ ଆପଣଙ୍କୁ କେତେ ମିଳିଲା? 9 ଚଉ 36 ଡିଭାଇଡେଡ୍ ବାଇ 3। 36 ଡିଭାଇଡେଡ୍ ବାଇ 3 କେତେ ହେଉଛି? 12। ୟାର ଆନ୍ସର କେତେ ଆସିବ? 12। ସରିଲା, ବେଶୀ କିଛି ନାହିଁ। ଆପଣ ଭାବୁଥିବେ ଡିର ଭ୍ୟାଲ୍ୟୁ ବାହାର କଲି, କ'ଣ ଆନ୍ସର କହିଦେଲି। ଇଏ ଏର ଭ୍ୟାଲ୍ୟୁ ପଚାରିଛି। ଏଇ ଜାଗାରେ ଯେହେତୁ 12 ହେବ, ଏଇଠି ବି 12 ହେବାକୁ ବାଧ୍ୟ, ଯେହେତୁ ଏ ମଝିରେ 12 ଲେଖାଯାଇଛି। ଯାକୁ ଲେଖାଯାଏ କେମିତି? A by 12, 12 by D। ବୁଝି ହେଉଛି ନା ନାହିଁ? ଡିଟା ଯାହା ହେବ, ଏଇଟା ବି ସେୟା ହେବ। ଡିଟା ଯଦି 12 ହେଲା, ଏଇଟା ବି ସେୟା ହେବ। ମାନେ ଏୟା ହେବ, ସେୟା ହେବ, ମୁଁ ଏଇ କ୍ୱେଶ୍ଚିନ୍ ଉପରେ ବେସ୍ କରିକି କହିଲି, ଏମିତି ନୁହଁ। ଯଦି ଡିର ଭ୍ୟାଲୁ ବାହାରିଥାନ୍ତା 144 ହେଲେ ଧରିନିଅ 16, 16 ବାହାରିଥାନ୍ତା ଯଦି, ତ ଏଇଟା ଏର ଭ୍ୟାଲ୍ୟୁ 9 ଆସିଥାନ୍ତା। 12 12 144 ହେଉଛି ନା, ତ ଦୁଇଟା ଯାକ ସମାନ କରିବାର ଅଛି। ଏସବୁ ବେସିକ୍ ଜିନିଷ ଆପଣ ନିଶ୍ଚିତ ଜାଣିଥିବେ। A pipe can fill a tank in 12 hours. Another pipe can empty the filled tank in 12 hours. If both pipes are open simultaneously, then the time in hours in which the tank will be filled is. Try କରନ୍ତୁ ନିଜେ। କ୍ୱେଶ୍ଚିନ୍ କହିଛି କ'ଣ? ଏ ଫିଲ୍ କରୁଛି 12 ଘଣ୍ଟାରେ, ଆଉ ଗୋଟେ ପାଇପ୍ ଅଛି ଯିଏକି ଏମ୍ଟି କରୁଛି, ଯାହାର ନେଗେଟିଭ୍ କାମ ରହୁଛି। କେତେ ଘଣ୍ଟାରେ ନା 14 ଘଣ୍ଟାରେ ଏମ୍ଟି କରୁଛି। ତାଙ୍କର ଏଲସିଏମ୍ ବାହାର କରିଦିଅ। ଏଲସିଏମ୍ କେତେ ହେବ? 84 ହେଇଯିବ। ଇଏ ଧରିନିଅ 84ଟା ହେଇଗଲା total capacity of the tank। ବର୍ତ୍ତମାନ କୁହାଗଲା ଦୁଇଟା ଯାକ ସାଇମଲ୍ଟେନିୟସଲି ଓପେନ୍ କରାଗଲା, ତାହେଲେ ଟ୍ୟାଙ୍କଟା ଫୁଲ୍ ହେବାକୁ କେତେ ସମୟ ଲାଗିବ ବୋଲି ପଚାରିଲା। ଠିକ୍ ଅଛି, 84 ଡିଭାଇଡେଡ୍ ବାଇ 12 କେତେ ହେଉଛି? 7, ୟାର ଏଫିସିଏନ୍ସି। 84 ଡିଭାଇଡେଡ୍ ବାଇ 14 ଇଏ କେତେ ହେଉଛି? 6, ୟାର ଏଫିସିଏନ୍ସି। ତ ପଜିଟିଭଲି ଯଦି 7 ଏଣ୍ଟ୍ରି କରୁଛି ୱାଟର, ତାହେଲେ 6 ନେଗେଟିଭଲି ମାଇନସ୍ କରୁଛି। ତ ଦୁଇଟା ଯାକ ଯଦି ମିଶାଇଦେବା, ତାହେଲେ ଓଭରଅଲ୍ ଗୋଟେ ସମୟରେ 1 କାମ ହେଉଛି, ଟୋଟାଲ୍ କାମ ହେଉଛି 84। ତାହେଲେ କେତେ ସମୟ ଲାଗିବ? 84 ଆୱାର୍ସ ଲାଗିବ।
ଆୱାର୍ସ ଯେହେତୁ ଦେଇଛି, ଆୱାର ହିଁ ହେବ ଆନ୍ସର, 84 ଆୱାର୍ସ। କ୍ଲିୟର? ଆଉ କ'ଣ ଅଛି ମ୍ୟାଥ୍ କ୍ୱେଶ୍ଚିନ୍? ଟୋଟାଲ୍ 100ଟା କ୍ୱେଶ୍ଚିନ୍ ଅଛି। 100ଟା କ୍ୱେଶ୍ଚିନ୍ରୁ କେତେଟା ମ୍ୟାଥ୍ କ୍ୱେଶ୍ଚିନ୍ ଥିବ ଆଉ। ଠିକ୍ ଅଛି, ମାନେ ଏଥିରେ ଜିକେ, ରିଜନିଂ, ମ୍ୟାଥ୍ ସବୁ ମିଶିକି ଅଛି। What will be the difference in, ଇଏ ଗୋଟେ math question, what will be the difference in population 3 years ago and 2 years ago of a town whose current population is 1,40,000 is increasing at a rate of 25 percentage every year? Try କରନ୍ତୁ, ଭଲ କ୍ୱେଶ୍ଚିନ୍। ଆକୁ କରିବେ କେମିତି, ଏଇଟା ହେଲା କଥା। ଆକୁ କରିବେ କେମିତି? ଏ କ୍ୱେଶ୍ଚିନ୍ଟା ମନେ ବି ରଖିପାରିବେ ଆପଣ। କ'ଣ ପାଇଁ ନା ମୋଷ୍ଟ ଅଫ୍ the time ଏଇ ଟାଇପ୍ର କ୍ୱେଶ୍ଚିନ୍ରେ 25% ହିଁ ଦିଏ। ତା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା? ଫର୍ମୁଲା ମାନେ କ'ଣ? ସେ ଗୋଟେ ଡିରାଇଭ୍ କଲେ ଓବିୟସଲି ସେଇ ଜାଗାରେ ହିଁ ପହଞ୍ଚିବ। 16 divided by 125 multiply କରିଦେବ, କେତେ ପପୁଲେସନ୍ ଅଛି? 140123। କେତେ ହେଉଛି? 25ରେ ଗଲେ, ନାଇଁ, 125ରେ ନେଇଯିବା। 125ରେ ହେଲେ ଏଇ ଯେଉଁ 140 ଅଛି, ଆକୁ ଏମିତି ଲେଖିପାରିବି କି ମୁଁ 140 ଇଣ୍ଟୁ 1000 ଲେଖିପାରିବି? ଏଇ ଜିନିଷଟାକୁ ଏମିତି ଲେଖିପାରିବି ନା? ତ 125ରେ 8 ମଲ୍ଟିପ୍ଲାଏ କଲେ 1000 ହେଉଛି, ମିଳିଗଲା। ତ ବର୍ତ୍ତମାନ ଏଇସବୁକୁ ମଲ୍ଟିପ୍ଲାଏ କରିଦେଲେ ଆନ୍ସର୍ ଆସିଯିବ, ହଁ ନା ନାଇଁ? ତ 16 16 ଅଷ୍ଟା କେତେ ହେଇଯାଉଛି? 128। 128 ମଲ୍ଟିପ୍ଲାଏ 14, ଇଏ ହେଇଯିବ ଆପଣଙ୍କ ଆନ୍ସର୍। 8 ଚଉ 32, 2, ଆନ୍ସର୍ ହେଇଯିବ ଅପସନ୍ 4। ସରିଲା ଏତିକି। ବର୍ତ୍ତମାନ ଏଇ ଜିନିଷଟା କେମିତି ଆସିଲା 16, 125? ଏଇଟା ବାର ବାର ପ୍ରାକ୍ଟିସ୍ କଲେ, ଦେଖିଲେ କ୍ୱେଶ୍ଚିନ୍ ଜାଣି ହେଇଯିବ ଯେ ଏଇ ଟାଇପ୍ର ତାର ଏଣ୍ଡିଙ୍ଗ ହେବାକୁ ଯାଉଛି। ଆମେ କରିବା। ମୋତେ ଗୋଟେ କଥା କୁହନ୍ତୁ, ପ୍ରେଜେଣ୍ଟରେ ପପୁଲେସନ୍ ଅଛି 1,40,000, ଠିକ୍ ଅଛି। 3 ବର୍ଷ ପୂର୍ବେ ଆମେ ଧରିନିଅ, 3 ବର୍ଷ ପୂର୍ବେ ପପୁଲେସନ୍ ଥିଲା P3, 25% ଲେଖାଏଁ ପ୍ରତ୍ୟେକ ବର୍ଷ ବଢ଼ୁଛି, ମାନେ 125 ଡିଭାଇଡେଡ଼ ବାଇ 100। ଆକୁ ମୁଁ ଲେଖିପାରିବି କି 5/4 ବୋଲି? ମାନେ 4 ଥିଲା 5 ହେଉଛି, 4 ଥିଲା 5 ହେଉଛି, ଏମିତି କେତେ ଥର ହେବ? ତିନି ଥର ହେବ, ଠିକ୍ ଅଛି। ତିନି ଥର ହେଲା ପରେ କ'ଣ ଆସୁଛି? ପି ଆସୁଛି ପ୍ରେଜେଣ୍ଟ। 3 ବର୍ଷ ପୂର୍ବେ ମାନେ ପ୍ରଥମ ବର୍ଷ ଥରେ ବଢ଼ିଲା, ସେକେଣ୍ଡ ବର୍ଷ ଥରେ, ଥାର୍ଡ଼ ବର୍ଷ ଥରେ ବଢ଼ିଲା ପରେ ପ୍ରେଜେଣ୍ଟ ପପୁଲେସନକୁ ଆସୁଛି 1,40,000। ସେମ୍ ଜିନିଷ ଆମେ ଦେଖିବା 2 ବର୍ଷ ପୂର୍ବେ, ଧରିନିଅ ପପୁଲେସନ୍ P2 ଥିଲା, କେତେ ଥର ବଢ଼ିବ? 5/4 ଥରେ ବଢ଼ିବ, ଇଣ୍ଟୁ 5/4 ଥରେ ବଢ଼ିବ। ପପୁଲେସନ୍ ଆସି କେତେ ହେବ? ପ୍ରେଜେଣ୍ଟ ପପୁଲେସନ୍ ହେବ ପି। ଏ ଜିନିଷଟା ବୁଝି ହେଉଛି? ମୁଁ ଏ ଜାଗାରେ କହିପାରିବି କି 125 P3 divided by 64 equal to P ବୋଲି? ଏଇ ଯେଉଁ ଫାର୍ଷ୍ଟ ସେକ୍ସନଟା, ଏଇ ସେକେଣ୍ଡ ସେକ୍ସନକୁ ମୁଁ କେତେ ଲେଖିପାରିବି? 25 P2 divided by 16 equal to P, ଆକୁ ଏମିତି ଲେଖିପାରିବି। କ୍ୱେଶ୍ଚିନ୍ ମୋତେ ପଚାରିଛି, what will be the difference in population? ମାନେ ଏଇ ଯେଉଁ ପପୁଲେସନ୍ ଥିଲା ସେତେବେଳେ, ଏଇ ଯେଉଁ ପପୁଲେସନ୍ ଥିଲା 2 ବର୍ଷ ତଳେ ଏବଂ 3 ବର୍ଷ ତଳେ, ତାଙ୍କ ଭିତରେ ଡିଫରେନ୍ସ କେତେ ସେ ପଚାରିଛି। ମାନେ ପଚାରିଛି ସେ P3 minus P2, ଏଇଟା ହିଁ ସେ ପଚାରିଛି। ତ ମୋତେ ଏଇ ଫର୍ମକୁ ଆଣିବାକୁ ହେଲେ ଆଉ ମୋତେ କ'ଣ କରିବାକୁ ପଡ଼ିବ ନା, ଏଇ ଜାଗାରେ P3 equal to କେତେ ମୋତେ ଲେଖିବାକୁ ପଡ଼ିବ। P3 equal to ହେଉଛି 64 P divided by 125। ଏ ଜାଗାରେ P2 equal to ମୋତେ କେତେ ଲେଖିବାକୁ ପଡ଼ିବ ନା 16 P divided by 25। ଏସବୁ ବୁଝିବା ପାଇଁ କରୁଛି, ଅଦରୱାଇଜ୍ ଆପଣ ଫାଷ୍ଟ କରିପାରିବେ। ଠିକ୍ ଅଛି। ମୋତେ କୁହନ୍ତୁ, P2ରେ ଅଧିକ ଲୋକ ଥିବେ ନା P3ରେ ଅଧିକ ଲୋକ ଥିବେ? ଆପଣ କହିବେ ଯେ 2 ବର୍ଷ ପୂର୍ବେ ଅଧିକ ଲୋକ ଥିବେ। ତ P2 ପାଇଁ ଅଧିକ ଯେହେତୁ ଲୋକ ଥିବେ, ଡିଫରେନ୍ସ ବାହାର କରିବା ବେଳେ ଆମେ କ'ଣ କରିବା ନା P3 minus P2 ନୁହଁ, P2 minus P3 କରିବା। ବୁଝିହେଲା? P2ର ଭ୍ୟାଲ୍ୟୁ ଆମେ ଏ ଜାଗାରେ କେତେ ଲେଖିଲେ ନା 16 P divided by 25 minus 64 P divided by 125। ଇଏ କେତେ ଆସିଯାଉଛି? ତଳେ 125 ଆସିଗଲା, ଇଏ ଆସିଗଲା 5, 16 ପଞ୍ଚା 80 ପି ମାଇନସ୍ 64 ପି। କେତେ ହେଇଯାଉଛି ଇଏ? ଇଏ ଆସିଗଲା 16 P divided by 125। 16 P କ'ଣ ଲେଖିଲି ଭଲସେ ଦେଖନ୍ତୁ, 16 P divided by 125।
ଏଇ ଜିନିଷଟା ମୁଁ ପ୍ରଥମେ ଲେଖିଦେଇଥିଲି, ଲେଖିଥିଲି ନା ନାଇଁ? ଏ ପିର ଭ୍ୟାଲ୍ୟୁ କେତେ ନା ପ୍ରେଜେଣ୍ଟ ପପୁଲେସନ୍ 1,40,000। ଭ୍ୟାଲ୍ୟୁ ଆନ୍ସର କେତେ ଆସୁଛି? 17,920। ଠିକ୍ ଅଛି, ବୁଝିହେଲା? ନେକ୍ସଟ, ଇଏ ଗୋଟେ math question. In finding the HCF of two numbers by division method, the quotients are 1, 4 and 6 respectively and last divisor is 29. What is the LCM of the two numbers? ଏ କ୍ୱେଶ୍ଚିନ୍ଟା ଲାଷ୍ଟକୁ କରିବା, ଏ କ୍ୱେଶ୍ଚିନ୍ଟା ଲାଷ୍ଟକୁ କରିବା, ଠିକ୍ ଅଛି। 52 number question. Next, question number 54. A plus B ଦେଇଛି 46, A minus B ର ସ୍କୋୟାର। ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି, ସେମାନେ ଭିଡ଼ିଓକୁ 1.25 ସ୍ପିଡ଼ରେ କଭର କରିପାରିବେ। A minus B ର ସ୍କୋୟାର ଦେଇଛି 612, A B ର ପଚାରିଛି ପ୍ରଡକ୍ଟ କେତେ। ସମସ୍ତେ ଜାଣିଛନ୍ତି ଗୋଟେ ଫର୍ମୁଲା, A plus B ର whole square minus A minus B ର whole square equal to 4ab। ଏଇଟା ସମସ୍ତେ ଜାଣିଛନ୍ତି। ତ 46ର ସ୍କୋୟାର କେତେ ହେବ? ଏଠି 46ର ସ୍କୋୟାର, ହଁ ନା ନାଇଁ? ଏ ଜାଗାରେ କେତେ ହେବ? 612 ମାଇନସ୍ 612 ଇକ୍ୱାଲ୍ ଟୁ କେତେ ନା 4ab। ଆଗକୁ ଆଉ ଟିକେ ସିମ୍ପ୍ଲିଫାଏ କରିପାରିବି ମୁଁ। କେମିତି ସିମ୍ପ୍ଲିଫାଏ କରିଦେବି? ସବୁଥିରୁ ଚାରି ଚାରି ମୁଁ ନେଇଯାଉଛି। ଏଠୁ ଚାରି ପଳେଇଲା, ତ ଏଥିରୁ ବି ଚାରି ନେବାକୁ ପଡ଼ିବ। ତ 1, ତ 21, 5, 12, 3, 153। 46ରୁ ମୁଁ କେମିତି ଚାରି ନେବି ନା 46ଟାକୁ ମୁଁ ଏମିତି ଲେଖିପାରିବି କି 23 into 2 into 23 into 2। ଏ 46ର ସ୍କୋୟାରଟାକୁ ମୁଁ ଏମିତି ଲେଖିପାରିବି। ତ ଏଥିରୁ ମୁଁ ଚାରି ବାହାର କରିପାରିବି। ସବୁଆଡ଼ୁ ଚାରି ନେଇଗଲି। ମୋତେ ଯେଉଁ ଫାଇନାଲ୍ ମିଳିଲା କେତେ ନା 23ର square minus 153 equal to ab। ଯଦି 46ର ସ୍କୋୟାର ମନେ ପଡ଼ୁନି ଯେ 46ର ସ୍କୋୟାର କେତେ ହେବ, 23ର ସ୍କୋୟାର ତ ମୁଁ ଜାଣିବି 529। 529ରୁ 153 ମାଇନସ୍ କଲେ 12, 5, 7, 4, 476 ଆସୁଛି। ମୁଁ ଭୁଲ କରିଦେଲି କି? ମାଇନସ୍ 9ରୁ 3 ଗଲେ 6। ଆଚ୍ଛା, ଏପଟକୁ ଆସିଯିବ 1, ତ 11ରୁ 5 ଗଲେ, ଗୋଟେ ସେକେଣ୍ଡ, ମୁଁ ଏଠି କ'ଣ ଭୁଲ କଲି କି? 23ର ସ୍କୋୟାର ତ 529 ମାଇନସ୍ 153, 9ରୁ 3 ଗଲେ 6। ଆଚ୍ଛା, 12ରୁ 5 ଗଲେ 7, ଠିକ୍ ଅଛି। ତ ଇଏ ରହିଲା 4, 4ରୁ 1 ଗଲେ 3, 376। ବୁଝିହେଲା ଆନ୍ସର୍ କେମିତି ବାହାର କରାଗଲା? ନେକ୍ସଟ, 46ର ସ୍କୋୟାର କେତେ? ସେମିତିରେ ପାଖାପାଖି 50 ଯାଏଁ ସ୍କୋୟାର ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଦ୍ୱାରା କି ମେ ବି ଆପଣଙ୍କର କାଲକୁଲେସନ୍ ଟିକେ ଫାଷ୍ଟ ହେବ। 46ର 2116 ସ୍କୋୟାର। ଆଉ ମ୍ୟାଥ୍ କ'ଣ ଅଛି? ଏଇଟା ଗୋଟେ ମ୍ୟାଥ୍ ଆସିଲା 56 ନମ୍ବର। କେଶବର ସାଲେରୀ ହେଉଛି 13,000 ପ୍ରତ୍ୟେକ ମାସରେ। ସେ ସ୍ପେଣ୍ଡ କରୁଛି 4,000 ହାଉସ୍ ରେଣ୍ଟରେ, 1,500 ଟଙ୍କା ବିଲ୍ରେ ଏବଂ ଯାହା ବଳୁଛି ସେସବୁ ସେ ସେଭିଂ କରୁଛି। Find his saving in a year if in the month of his birthday he spend his complete monthly saving for the birthday celebration. କ'ଣ କହିଲା? ପର ମନ୍ଥ ସାଲେରୀ ହେଉଛି 13,000 ଟଙ୍କା, ସେଥିରେ ସେ ସ୍ପେଣ୍ଡ କରୁଛି 4,000 ଟଙ୍କା ହାଉସ୍ ରେଣ୍ଟରେ, 1,500 ଟଙ୍କା ବିଲ୍ରେ, ତ ଇଏ ଯାଉଛି 5,500। 13,000ରୁ 5,500 ଗଲେ କେତେ ହେଇଯାଉଛି? 13,000ରୁ 5,500 ଗଲେ 7,500। 7,500 ସେ ପର ମନ୍ଥ ସେଭ୍ କରୁଛି, ଠିକ୍ ଅଛି। କିନ୍ତୁ ଗୋଟେ ଏକ୍ସେପସନ୍ ଦେଇଛି ଯେ ଯେଉଁ ମାସରେ ତାର ବର୍ଥଡେ ଅଛି, ସେ ମାସଟାର ଯେଉଁ ସେଭିଂ ସେ ତାକୁ ସେଭ୍ କରୁନି, ଖର୍ଚ୍ଚ କରିଦେଉଛି। ତ ଗୋଟେ ବର୍ଷର ପଚାରିଛି ନା, ତାହେଲେ if in the month ସେ ଗୋଟେ ମାସରେ ତା ବର୍ଥଡେ ମନ୍ଥରେ ସ୍ପେଣ୍ଡ କରିଦେଉଛି ସବୁ, ତାହେଲେ ଗୋଟେ ଇୟରରେ ସେ କେତେ ସେଭ୍ କରୁଛି? ତ ଗୋଟେ ବର୍ଷରେ 12 ମାସ, ସେଥିରୁ ଗୋଟେ ମାସ ପଳେଇଲା ତାର ବର୍ଥଡେ, ତ 11 ମାସରେ ସେ କେତେ ସେଭ୍ କରୁଛି? 11 ମାସ into 7500 will be your correct answer. ଠିକ୍ ଅଛି, କେତେ ହେଉଛି? 00, 11 ପଞ୍ଚା 55, 5, 11 ସତା 77, 5, 82, option 3. Next, according to the second law of reflection, ଆଉ କ'ଣ ଅଛି ମ୍ୟାଥ୍ କ୍ୱେଶ୍ଚିନ୍?
ଆଚ୍ଛା, ଏ ମିଡ଼ିଆନ୍ ପଚାରିଛି, ଇଏ ବି ଗୋଟେ math question. What is the median of the following data? Basic question ପଚାରିଛି। ଯେଉଁମାନେ ଟୋଟାଲି ଭୁଲି ଯାଇଛନ୍ତି ମିନ୍, ମିଡ଼ିଆନ୍ ଏସବୁ, ଏଇ କ୍ୱେଶ୍ଚିନ୍ ମାଧ୍ୟମରେ ସେମାନେ ରିକଲ୍ କରିପାରିବେ। ସେତେବେଳେ ମୁଁ ମୋଡ୍, ମିଡ଼ିଆନ୍ ଏବଂ ମିନ୍ର ଫର୍ମୁଲା କହିଲି, ତାଙ୍କ ମଧ୍ୟରେ ଥିବା ଫର୍ମୁଲା। ଏବେ ମିଡ଼ିଆନ୍ ପଚାରିଛି, ୟାକୁ କେମିତି ବାହାର କରାଯାଏ? ପ୍ରଥମେ କେତେଟା ଟର୍ମ ଅଛି କାଉଣ୍ଟ କରିଦିଅ। 1, 2, 3, 4, 5, 6, 7, 8, 9, 10, 11। 11ଟା ଯେହେତୁ ଅଛି, ଲେଫ୍ଟ ସାଇଡ଼୍ରେ 5 ରହିବ, ରାଇଟ୍ ସାଇଡ଼୍ରେ 5 ରହିବ, ଏ ମଝିଟା ହେଇଯିବ ଆପଣଙ୍କର ମିଡ଼ିଆନ୍, ହଁ ନା ନାହିଁ? ତ ୟା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆସେଣ୍ଡିଂ ଅର୍ଡ଼ରରେ ସବୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଲେଖିବା। ସବୁଠୁ ଛୋଟ ଲେଟର କ'ଣ ଅଛି, ମାନେ ନମ୍ବର କ'ଣ ଅଛି? 16। 16, 16 ପରେ ବଡ଼ କ'ଣ ଆସୁଛି? 27, ତାପରେ 32। 16, 16, 27, 32, ଚାରିଟା ହେଲା। ଆଉ ଗୋଟେ କ'ଣ କୁଆଡ଼େ ଗଲା? 32 ପରେ 37 ଆସୁଛି। ଦେଖ କେତେଟା ମୁଁ ଲେଖିଲିଣି, 1, 2, 3, 4, 5। ଲେଫ୍ଟ ସାଇଡ଼୍ରେ 5ଟା ଲେଖିଦେଲି। ତାପରେ ଯେଉଁଟା ଆସିବ ସେଇଟା ହେଇଯିବ ଆପଣଙ୍କର ମିଡ଼ିଆନ୍। ତ 37 ପରେ ବଡ଼ କେଉଁଟା ଆସୁଛି? 37 ପରେ ନେକ୍ସଟ, that is 43। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, that is median. ଠିକ୍ ଅଛି, ଆପଣ ଚାହିଁଥିଲେ ଡିସେଣ୍ଡିଂ ଅର୍ଡ଼ରରେ ବି ଲେଖିପାରିଥାନ୍ତେ, ଏ ରାଇଟ୍ ସାଇଡ଼୍ରୁ 5ଟା ଲେଖିଥାନ୍ତେ, ହଁ ନା ନାହିଁ? ସବୁଠୁ ବଡ଼ କ'ଣ ଅଛି ଏ ଭିତରେ ନା 85 ଅଛି। 85 ଅଛି ସବୁଠୁ ବଡ଼। 85 ପଛକୁ କେଉଁଟା ଅଛି ନା 77 ଅଛି। 77 ପଛକୁ କ'ଣ ଅଛି? 67 ଅଛି। 67 ପଛକୁ 65, ତାପରେ 64, 65, 64, 5ଟା ହେଇଗଲା ରାଇଟ୍ ସାଇଡ଼୍ର 5ଟା। ବର୍ତ୍ତମାନ ଯେଉଁଟା ଆସିବ ସେଇଟା ହେଇଯିବ ମିଡ଼ିଆନ୍। ତ 64ର ପୂର୍ବକୁ କ'ଣ ଅଛି? 43 ହିଁ ଅଛି, ଆଉ କିଛି ତ ନାହିଁ। 43, answer will be 43। ବୁଝିହେଲା ନା ନାହିଁ? ନେକ୍ସଟ ଆଉ ଗୋଟେ math question. A dealer purchased a water cooler for 56,000. He allows a discount of 81 percentage on its mark price and still gains 71 percentage. Find the mark price of the water bottle. ये तो बेसिक क्वेश्चन ପଚାରିଦେଲା। CP by MP is equal to, you know, 100 minus discount divided by 100 plus profit. ହଁ ନା ନାହିଁ? ସେ ହିଁ କହିବା। ତ ମାର୍କ ପ୍ରାଇସ୍ ଆମକୁ ବାହାର କରିବା ପାଇଁ ସେ କହିଛି। ଆମକୁ ଜଣା ଅଛି ଏ ଜାଗାରେ କ'ଣ? A dealer purchase a water cooler 56,000, CP ଆମକୁ ଜଣା ଅଛି। ଫାର୍ଷ୍ଟ କଥା ହେଲା CP divided by MP ରେ ଏ ଜାଗାରେ ଡିସକାଉଣ୍ଟ କେତେ ଦିଆଯାଇଛି ନା 81 ଡିସକାଉଣ୍ଟ ଦିଆଯାଇଛି। ତ 100ରୁ ଡିସକାଉଣ୍ଟ ପଳେଇଲେ ଆସିଯାଉଛି 19। ତାପରେ ପ୍ରଫିଟ୍ 71 ହେଉଛି ମାନେ 171। ଇଏ ତ ଡାଇରେକ୍ଟ ଜଣା ପଡ଼ିଯାଉଛି, 19 ନୂଆ 171, ହଁ ନା ନାହିଁ? ତ ଏଇ ଜାଗାରେ ଆମକୁ CP ଜଣା ଅଛି କେତେ ନା 56,000। MP କେତେ ହେବ ନା 56,000 ଇଣ୍ଟୁ 9, ସେଇଟା ହେଇଯିବ ଆପଣଙ୍କର MP। Clear? 000 ଆସିଗଲା, 9 16 54, 4 5 ପଳେଇଲା, 9 ପଞ୍ଚା 45, 5 50, option 4। Clear? Next. Gini coefficient is used to measure which of the following income inequality? ଏସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଅଲରେଡ଼ି 2-3 ମାସ ଆଗରୁ NTPCର ଅଣ୍ଡର ଗ୍ରାଜୁଏଟ୍ କ୍ୱେଶ୍ଚିନ୍, NTPCର ଗ୍ରାଜୁଏଟ୍ କ୍ୱେଶ୍ଚିନ୍, OSSC SIର ଅଲ୍ ସିଫ୍ଟ କ୍ୱେଶ୍ଚିନ୍, ତାପରେ CGL exam ଯେଉଁଟାକି କମ୍ପ୍ୟୁଟର ବେସ୍ ହେଇଥିଲା ତାର ଓଡ଼ିଆ ଇଂଲିଶ କ୍ୱେଶ୍ଚିନ୍ କମ୍ପାଇଲେସନ୍ ଏସବୁ ଦେଇସାରିଛି ପେଡ୍ ଗ୍ରୁପ୍ରେ। କହିଥିଲି ସବୁ ଦେଖିକି ଯିବେ। ସବୁ ଦେଖିବା ମାନେ ବହୁତ ଜଣ ଭାବୁଛନ୍ତି ସବୁ ଓଡ଼ିଆ ସିଫ୍ଟ କ'ଣ ପାଇଁ କରିବୁ, କରିବା ଦରକାର ନାହିଁ। ଦେଖନ୍ତୁ, NTP ଉଦାହରଣ ଦେଇ କହୁଛି, NTPC under ଗ୍ରାଜୁଏଟ୍ର ଉଦାହରଣ ଦେଇ କହୁଛି। ଧରିନିଅ 40ଟା ସିଫ୍ଟ ଅଛି। ମୁଁ କହିଲି ମ୍ୟାଥର ସବୁ ଯାକ ଦେଖ। ୟାର ମିନିଂ ହେଉଛି ଆପଣ ଯେତେବେଳେ ମ୍ୟାଥର 2ରୁ 3ଟା ଦିନର କ୍ୱେଶ୍ଚିନ୍ କରିବେ, 2-3ଟା ଦିନର କ୍ୱେଶ୍ଚିନ୍ ମାନେ ଧରିନିଅ 6ଟା ସିଫ୍ଟ ଆପଣ କରିବେ, ତା ପରଠୁ ଯେଉଁ ସିଫ୍ଟ ଗୁଡ଼ିକ କରିବେ ସେଥିରେ ଅଲମୋଷ୍ଟ 80%ରୁ ଅଧିକ କ୍ୱେଶ୍ଚିନ୍ସ ରିପିଟ୍ ହେଉଥିବ। ଖାଲି ନମ୍ବର ଚେଞ୍ଜ ହେଇଥିବ ବଟ୍ କ୍ୱେଶ୍ଚିନ୍ ରିପିଟ୍ ହେଉଥିବ। ତ ଆପଣ ସେ ମ୍ୟାଥରେ କ'ଣ କଲେ ନା ସବୁ ସିଫ୍ଟ ଦେଖିବେ, କିନ୍ତୁ କରିବେ ସମୁଦାୟ 5ଟା ସିଫ୍ଟ। ଓଭରାଲି ମୁଁ ଯଦି କହିବି 5 କିମ୍ବା 6ଟା ସିଫ୍ଟର କ୍ୱେଶ୍ଚିନ୍ କରିବେ, ଧରିନିଅ 7-8ଟା ସିଫ୍ଟର କ୍ୱେଶ୍ଚିନ୍ କରିବେ, ତାଠୁ ଅଧିକ ନାହିଁ। ହେଇଥିବ 40 ପ୍ଲସ୍ ସିଫ୍ଟ, ବଟ୍ ଆପଣ ମ୍ୟାଥ୍ କରିବେ 6-7ଟା ସିଫ୍ଟରେ, 40ଟା ସିଫ୍ଟ ସହିତ ସମାନ ବାଲା। ବୁଝି ହେଉଛି ନା ନାହିଁ?
ନିଜେ ଜାଣିଯିବେ। ଏମିତି ହିଁ କରାଯାଏ। ତାପରେ ସବୁ ସିଫ୍ଟର କ୍ୱେଶ୍ଚିନ୍ ଦେଖି ଦେଖିକି ଆପଣ ସ୍କିପ୍ କରି କରି ଚାଲିବେ। ଯେହେତୁ ଆପଣ କରିସାରିଛନ୍ତି ଗୋଟେ ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଫ୍ଟରେ, ତ ସ୍କିପ୍ କରି ଚାଲିବେ। ଏ ଦ୍ୱାରା ହେବ କ'ଣ, ଯେଉଁ କ୍ୱେଶ୍ଚିନ୍ ସହିତ ଆପଣଙ୍କର ଯେଉଁ ଆଟାଚମେଣ୍ଟ ସେଟା ଏମିତି ବଢ଼ିବ ଯେ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କୁ ଜଣାପଡ଼ିଯିବ, ଆରେ ଏଇଟା ଏମିତି ହେବ। ହୁଏ କ'ଣ ନା, ଏକ୍ଜାମରେ ଯେତେବେଳେ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତି, ସେ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବୁ କେମିତି, ସେ ପ୍ରୋସିଜିଓରକୁ, ମୁଁ କ'ଣ କହୁଛି ଶୁଣନ୍ତୁ, ପ୍ରୋସିଜିଓରକୁ ଭାବନ୍ତି ପ୍ରଥମେ, ଦେନ୍ ଇମ୍ପ୍ଲିମେଣ୍ଟ କରନ୍ତି। କିନ୍ତୁ ଯିଏ ବହୁତ ପ୍ରାକ୍ଟିସ୍ କରିଥିବ ସେ କ'ଣ କରିବ? ପ୍ରୋସିଜିଓରକୁ ଭାବିବନି, ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରିବ। ତା ମାଇଣ୍ଡରେ ଅଲରେଡ଼ି ଥିବ, ସେ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରିବ କ୍ୱେଶ୍ଚିନ୍ ଦେଖିକି। ଏଇଟା ହେଉଛି ଡିଫରେନ୍ସ। ଏଇଟା ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍। କ'ଣ ଦେଇଛି? ଆନ୍ସର ତ ଦେଇଦେଇଛି ଏଇଟା, ବାକି କ'ଣ ଡିଫରେନ୍ସ ଦେଇଛି ଦେଖନ୍ତୁ। ଏ ଜାଗାରେ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ପଏଣ୍ଟ ପରେ ଗୋଟେ, ପଏଣ୍ଟ ପରେ ଚାରିଟା। ଓଭରଅଲ୍ ପଏଣ୍ଟ ପରେ ସବୁ ଯାକ ମଲ୍ଟିପ୍ଲାଏ କରିସାରିଲା ପରେ ଛଅଟା ଡିଜିଟ୍ ଆପଣ ପାଇବେ। ପଏଣ୍ଟ ପରେ ଛଅଟା ଡିଜିଟ୍। ତ ଅପସନ୍ ଗୁଡ଼ିକ ଯଦି ଦେଖିବା, ଫାର୍ଷ୍ଟ ଅପସନ୍ରେ ପଏଣ୍ଟ ପରେ 4, 3, 7, 8, ଆଠଟା ଡିଜିଟ୍ ମିଳୁଛି, ତ ଏଇଟା ହେବନି। 3, ଏ ଜାଗାରେ କିଛି ନାହିଁ। 3, 6, ଏ ଜାଗାରେ ଛଅଟା ଡିଜିଟ୍ ମିଳୁଛି ପଏଣ୍ଟ ପରେ, ତ ଏଇଟା ହେଇଯିବ ଆନ୍ସର୍। ବାକି ଗୁଡ଼ିକ ବି ଚେକ୍ କରନ୍ତୁ, ହେଇନଥିବ, ଛଅଟା ଡିଜିଟ୍ ଆସିବନି ପଏଣ୍ଟ ପରେ। ବୁଝିହେଲା? As of March 2025, National TB Elimination Program under the aegis of a National Health Mission is implemented for how many days in India? 100 days. ଏଇଟା ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ କି? The average age of four people in 52 years. Sorry, the average age of four people is 52 years. Another group has a six people with an average of 58 years. When both groups are combined, what is the average age of all the people? Same type of question ଟିକେ ସମୟ ପୂର୍ବରୁ ଆମେ କରିଥିଲେ ନା, average ର କରିଥିଲେ ନା ନାହିଁ? ପ୍ରଥମେ କ୍ୱେଶ୍ଚିନ୍ କହିଲା ଚାରି ଜଣ ଲୋକଙ୍କର ଆଭରେଜ ହେଉଛି 52। ତାପରେ କହିଲା ଆଉ ଗୋଟେ ଗ୍ରୁପ୍ ଏମିତି ଅଛନ୍ତି, ଛଅ ଜଣଙ୍କର ଆଭରେଜ ହେଉଛି ତାଙ୍କର 58। ପଚାରିଛି ଦୁଇଟା ଯାକ ମିଶାଇ ଦେଲେ ତାହେଲେ ତାଙ୍କର ଆଭରେଜ କେତେ ହେବ? ନିଜେ କୁହନ୍ତୁ। ମୁଁ ଏଇ 52କୁ ନେବି ନା 58କୁ ପ୍ରଥମେ ନେବି? ଧରିନିଅ 52କୁ ନେଲି। ଆଭରେଜ କେତେ ଜଣଙ୍କର ଇଏ ନା ଚାରି ଜଣଙ୍କର ଆଭରେଜ ହେଉଛି 52। ତାଙ୍କ ଭିତରେ ଗ୍ୟାପ୍ କେତେ ଅଛି ନା 6 ଗ୍ୟାପ୍ ଅଛି। ଆଉ ଯେଉଁ ଛଅ ଜଣ ଅଛନ୍ତି, ତାଙ୍କର ଆଭରେଜ ଏଇ ଚାରି ଜଣଙ୍କ ଆଭରେଜଠୁ କେତେ ଅଧିକ ଅଛି ନା 6 ଲେଖାଏଁ ଅଧିକ ଅଛି। କେତେ ଜଣଙ୍କର 6 ଲେଖାଏଁ ଅଧିକ ଅଛି ନା ଛଅ ଜଣଙ୍କର 6 ଲେଖାଏଁ ଅଧିକ ଅଛି। ଯେଉଁ 36ଟା ଆସିଲା, ଏ 52ରୁ ଅଧିକ ସେ ଆସିଲା। ଏ 36 ଯେଉଁ ଅଧିକ ଆସିଲା, ସେ ଡିଭାଇଡ଼ ହେବ କେତେ ଜଣଙ୍କଠି ନା 10 ଜଣ। ଯେହେତୁ ଆମେ ଗ୍ରୁପ୍ର ଆଭରେଜ ବାହାର କରିବା, ତ 10 ଜଣଙ୍କଠି ଡିଭାଇଡ଼ ହେବ, ତାହେଲେ ଯାଇକି ମିଶିବ 52ରେ। ଇଏ କେତେ ହେଇଗଲା ନା 52 plus 3.6 is equal to 55.6, option 2. Clear? Next. Ashoka appointed special officer to spread Dhamma known as Dhamma Mahamatras. A କ୍ୱେଶ୍ଚନଟା ମୁଁ ଥରେ କରିଥିଲି, ମାନେ କାଇଣ୍ଡ ଅଫ୍ କଲା ଲେଖା ଲାଗୁଛି। ଇଏ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍। ଆଚ୍ଛା, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓସ୍ ଦେଖୁଛନ୍ତି ସେମାନଙ୍କୁ କହିବା ପାଇଁ ଚାହୁଁଛି, କ୍ୱେଶ୍ଚିନ୍ ଆପଣଙ୍କୁ ରିଲେଭେଣ୍ଟ ଏବେ ଲାଗିବନି। ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି ତାଙ୍କୁ ମେ ବି ଲାଗିପାରେ, ବଟ୍ ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ଲାଗିବନି। ଠିକ୍ ଅଛି? କ'ଣ ପାଇଁ ନା ସେମାନେ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଜାଣିନାହାନ୍ତି। ଆଉ ଯେଉଁମାନେ ମେନ୍ ଦେବେ OSSSCର, ତାଙ୍କ ପାଇଁ ତ ନିଶ୍ଚିତ କାମରେ ଆସିବ। The selling price of 30 books. ଆଚ୍ଛା, ଯଦି ଭିଡ଼ିଓ ଭଲ ଲାଗୁଥିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ମୁଁ ବେସିକ୍ରୁ ପଢ଼ଉନି, କିଛି କରୁନି, ମୁଁ କେବଳ ଆନ୍ସର୍ କରୁଛି ପ୍ରୋସିଜିଅର ଯେଉଁଟାକି ଆପଣ ଜାଣିବା ଦରକାର। Selling price of 30 books is equal to the cost price of 36 books. Find the loss or gain percentage. ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଏକ୍ଜାମ୍ରେ ରିପିଟ୍ ହୁଏ। ରିପିଟ୍ କହିଲା କ୍ୱେଶ୍ଚିନ୍ରେ 30 ବୁକ୍ର selling price is equal to 36 ବୁକ୍ର କଷ୍ଟ ପ୍ରାଇସ୍। ଲାଷ୍ଟକୁ ପଚାରିଲା ଯେ ଲସ୍ କି ଗେନ୍ ହେଲା କୁହ। ମୋତେ କୁହନ୍ତୁ, SP divided by CP କେତେ ହେଲା? 36 ଡିଭାଇଡେଡ୍ ବାଇ 30। ଆକୁ ମୁଁ ଲେଖିପାରିବି 6 ଡିଭାଇଡେଡ୍ ବାଇ 5। CP ଯଦି 5, SP ହେଉଛି 6, ପ୍ରଫିଟ୍ ହେଉଛି ଏ ଜାଗାରେ 1। କଷ୍ଟ ପ୍ରାଇସ୍ 5, ସେଲିଂ ପ୍ରାଇସ୍ 6, ପ୍ରଫିଟ୍ is 1। ଏ ପ୍ରଫିଟ୍ଟା କେତେ ରେ ହେଉଛି?
ଏ 5ରେ ପ୍ରଫିଟ୍ ହେଉଛି, CP ଉପରେ ହିଁ ପ୍ରଫିଟ୍ କାଲକୁଲେଟ୍ କରାଯାଏ। 1 ପ୍ରଫିଟ୍ ହେଉଛି 5ରେ, ମଲ୍ଟିପ୍ଲାଏ କରିଦିଅ 100ରେ, ଦେନ୍ ଆପଣଙ୍କୁ ମିଳିଯିବ 20% ଗେନ୍। କ୍ଲିୟର? ନେକ୍ସଟ ଦେଖିବା ଆଉ କ'ଣ ମ୍ୟାଥ୍। 100ଟା କ୍ୱେଶ୍ଚିନ୍ ଥିଲା, 100ଟା କ୍ୱେଶ୍ଚିନ୍ରେ ଯାହା ଯେତିକି ମ୍ୟାଥ୍ ଦେଇଛି, ରିଜନିଂ ଦେଇଛି। ଏଇଟା ଗୋଟେ math question. A total profit of 25,300 is to be distributed among PQR such that PQ equal to 9 is to 7, P is to Q equal to 9 is to 7, Q is to R equal to 3 is to 12, share of R in the profit. କରିପାରିବ ଏ ଟାଇପ୍ର କ୍ୱେଶ୍ଚିନ୍ ଆରାମସେ। PQR ତିନି ଜଣ ଅଛନ୍ତି, ପ୍ରଫିଟ୍ ଟୋଟାଲ କେତେ ହେଇଛି ନା 25,300। This is all profit. P ଏବଂ Q ର ରେସିଓ କେତେ ଅଛି ନା 9:7। ଇଏ partnership question, clear? Partnership question, ହଁ, ପାର୍ଟନରସିପ୍ କ୍ୱେଶ୍ଚିନ୍, ରେସିଓ ପ୍ରପୋର୍ସନ, ହଁ, ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍, ଠିକ୍ ଅଛି। ପାର୍ଟନରସିପ୍ର ବି କ୍ୱେଶ୍ଚିନ୍ କହିଲେ କିଛି ଭୁଲ ହେବନି। ତ ହଁ, PQ ର 9:7, QR ର ଦେଇଛି 3:12। ଏଇଟା ତ ସମସ୍ତେ ଜାଣିଛନ୍ତି। 7 ଏଠି ଅଛି ମାନେ ଇଆଡ଼େ 7 ନେଇଯିବ, ଏଠି 3 ଅଛି ମାନେ ଇଆଡ଼କୁ 3 ନେଇଯିବ। କିନ୍ତୁ ଏବେ ନେବାନି, କ'ଣ ପାଇଁ ନା ଏଠି 3 12 ମୋତେ ଦେଖାଗଲା, ଯେଉଁଟାକି ମୁଁ ଆହୁରି ସିମ୍ପ୍ଲିଫାଏ ଜାଗାରେ କରିପାରିବି, ଯେଉଁଟାକି ହେଇଯିବ ଏ ଜାଗାରେ କେତେ ନା 1:4। ତ ଇଆଡ଼କୁ 1 ପଳେଇ ଆସିବ, ତ 9:7 is to 7 28। ଇଏ ହେଇଗଲା 9 ଭାଗ ପାଇବ P, Q ପାଇବ 7 ଭାଗ, R ପାଇବ 28 ଭାଗ। ମୋତେ ଲାଷ୍ଟକୁ ପଚାରିଛି ଆର୍ ପ୍ରଫିଟ୍ ପରସେଣ୍ଟେଜ ବାହାର କର, ମାନେ 28 ଡିଭାଇଡେଡ୍ ବାଇ 28 ପ୍ଲସ୍ 7 ହେଲା 35, ପ୍ଲସ୍ 9 ହେଲା 44। 44ଟା ହେଲା ଓଭରାଲ୍ ଭାଗ, ସେଥିରୁ 28 ମିଳିବ ଆର୍କୁ, ମଲ୍ଟିପ୍ଲାଏ କରିଦିଅ 25,300ରେ, ଆନ୍ସର୍ ଆପଣଙ୍କୁ ମିଳିଯିବ। କେତେ କେମିତି ମିଳିଯିବ? ଇଏ ଆସିଗଲା 14, ଇଏ ଆସିଗଲା 22। ଆଚ୍ଛା, ଇଏ 11 ଯାଉଛି କି? 11 ହେଲେ 22, ହଁ, 11 ଗଲେ 2, 11 ଗଲେ 2 ହେଲେ 3 33, 3 00, ଏ ଦୁଇଟା ଗଲେ 7, 23 ଇଣ୍ଟୁ 7 କେତେ ହେଉଛି? 161। Answer will be option 2. Next, which of the following urban agglomeration has the highest population in India as per census 2011? ନା ମୁମ୍ବାଇ। ଠିକ ଅଛି, ମ୍ୟାଥ୍ ସରିଲା ବୋଧେ, ଆଉ ନାହିଁ। ଏଇଟା ଗୋଟେ ମ୍ୟାଥ୍ ଅଛି, କ୍ୱେଶ୍ଚିନ୍ ନମ୍ବର 86, ଟ୍ରାଏ କରନ୍ତୁ, ଭଲ କ୍ୱେଶ୍ଚିନ୍ ଦେଇଛି। Area of a rectangle increases by 7 meter square if its length is increased by 6 meter and breadth is decreased by 5 meter. If the length is decreased by 6 meter and breadth is increased by 7 meter, ଦିଟା condition ଦେଇଛି, then its area increases by 31 meter square. What is the perimeter of the original rectangle? କ୍ୱେଶ୍ଚିନ୍ରେ ଯାହା କହିଛି ସେଇ ହିସାବରେ ଯଦି ଦେଖିବା ପ୍ରଥମ ଷ୍ଟେଟମେଣ୍ଟକୁ, area of a rectangle, area of rectangle formula କ'ଣ? ଏରିଆ ଅଫ୍ ରେକ୍ଟାଙ୍ଗଲର ଫର୍ମୁଲା କ'ଣ? L into B, ହଁ ନା ନାଇଁ? ପେରିମିଟରର ଫର୍ମୁଲା କ'ଣ? 2 into L plus B। ଏ ତ ସମସ୍ତେ ଜାଣିଛୁ, ଟ୍ରାଏ କର ନିଜେ। ପ୍ରଥମେ କହିଲା area of rectangle increase ହେଉଛି, ମାନେ ରେକ୍ଟାଙ୍ଗଲର ଯେଉଁ ଏରିଆ ଇନକ୍ରିଜ୍ ହେଉଛି, କେତେ ଇନକ୍ରିଜ୍ ହେଉଛି? ଯେତିକି ହେବା କଥା ସେଥିରୁ 7 ଅଧିକ। ତ ଏଇଟା କେତେ ହେଉଛି ନା କେତେବେଳେ ହେଉଛି ନା ଯେତେବେଳେ ତାର ଯେଉଁ ଅରିଜିନାଲ, ଦେଖ ଏ ଜାଗାରେ ଅରିଜିନାଲ ହେଉଛି ଲେନ୍ଥ ଏଲ୍, ଅରିଜିନାଲ ବ୍ରେଥ୍ ହେଉଛି ବି। ନା ଲେନ୍ଥରେ ଯେତେବେଳେ ଦେଖିବାକୁ ମିଳୁଛି 6 ଅଧିକ ଏବଂ ବ୍ରେଥରେ ଦେଖିବାକୁ ମିଳୁଛି ଡିକ୍ରିଜ୍ 5। ଏଇଟା ହିଁ ତ କହିଛି କ୍ୱେଶ୍ଚିନ୍ରେ ନା, କ୍ୱେଶ୍ଚିନ୍ରେ ଏଇଟା ହିଁ କହିଛି ସେ। ତାକୁ ଟିକେ ସଲ୍ଭ କରିଦେବା, ଇଏ କ'ଣ ଆସୁଛି ଦେଖିବା। ଇଏ ଆସିଯାଉଛି BL minus 5L plus 6B minus 30 equal to LB plus 7। ଏ ଜାଗାରେ BL କିମ୍ବା LB କଟିଗଲା, ତାପରେ 30ଟା ସେପଟକୁ ସାଇଡ଼କୁ ପଳେଇଲେ ମୋତେ ମିଳୁଛି କେତେ ନା 6b minus 5l equal to 37 ମିଳୁଛି, ହଁ ନା ନାହିଁ? ଏଇଟା ଟିକେ କାଲକୁଲେଟିଭ୍ ରହିବ ବୋଧେ, ଆଉ ତ କିଛି କଣ୍ଡିସନ୍ ଜଣାପଡ଼ୁନି, ମାନେ ପ୍ରୋସେସ୍ ଜଣାପଡ଼ୁନି। ଠିକ୍ ଅଛି, ଇଏ ଗୋଟେ ହେଲା ଇକ୍ୱେସନ୍। ସେକେଣ୍ଡ କେସ୍ ଯଦି ଏବେ ଆମେ ଦେଖିବା, ସେକେଣ୍ଡ କେସ୍ କ'ଣ କହିଛି? ଯଦି ଲେନ୍ଥ 6 କମୁଛି, ଏଲ୍ ମାଇନସ୍ 6 ହେଉଛି ଏବଂ ବ୍ରେଥ୍ 7 ବଢ଼ୁଛି, ତାହେଲେ ଏଲ୍ ଇଣ୍ଟୁ ବିରେ ମାନେ ଏରିଆରେ 31 ବଢ଼ୁଛି। ଏଇଟା କହିଛି କଣ୍ଡିସନ୍। ଆଗକୁ ସଲ୍ଭ କଲେ LB plus 7L minus 6b minus 42 equal to LB plus 31, ହଁ ନା ନାହିଁ? LB LB କଟିଗଲା, ତ ଏଇ ଜାଗାରେ ମୋତେ ମିଳିଲା, ଏଠି ମାଇନସ୍ 6b ଅଛି ନା, ତ ମୁଁ କ'ଣ କରିପାରିବି, ଆକୁ ଏମିତି ଲେଖିପାରିବି କି 6b minus 7l, କିଛି ଲେଖିବା ଦରକାର ନାହିଁ, ଆଜ୍ it is ଥାଉ, ଅତି ସୁବିଧା କରିବା ଭଲ ନୁହଁ। Minus 6b plus 7l, 42ଟା ସେପଟ ସାଇଡ଼କୁ ପଳେଇଲେ କେତେ ହେଇଯାଉଛି? 73। ସେକେଣ୍ଡ ଇକ୍ୱେସନ୍ ମିଳିଲା। ବର୍ତ୍ତମାନ ଏ ଦୁଇଟାକୁ ଯଦି ଇକ୍ୱେଟ୍ କରିବି, ସମାନ କରିବି, ମାନେ ସମାନ ଇନ୍ the sense ମୁଁ କାହାର ଭ୍ୟାଲ୍ୟୁ ବାହାର କରିବା ପାଇଁ ଚାହୁଁଛି, ଦେନ୍ ଦୁଇଟା ଯାକ ଇକ୍ୱେସନ୍କୁ ମୁଁ ଆଡ଼୍ କରିଦେବି। ଯେହେତୁ ମୋତେ ଏଠି ଗୋଟେ 6b ଦେଖିବାକୁ ମିଳୁଛି, ଏଠି ଗୋଟେ 6b ଦେଖିବାକୁ ମିଳୁଛି, ଦୁଇଟା ଯାକ କଟିଯିବ। ତ 7l plus minus 5l କେତେ ହେଇଯିବ ନା 2l ମିଳିବ ମୋତେ। ତାପରେ ଦୁଇଟା ଯାକ ଯାକୁ ପ୍ଲସ୍ କରୁଛି, 73 ପ୍ଲସ୍ 37 ଆପଣଙ୍କୁ ମିଳିବ 110। ଏଲ୍ର ଭ୍ୟାଲ୍ୟୁ ମୋତେ ମିଳିଗଲା କେତେ? 55। ଏଲ୍ର ଭ୍ୟାଲ୍ୟୁ ମୋତେ ମିଳିଲା କେତେ? 55। ମୁଁ ଇକ୍ୱେସନ୍ 1ରେ ଏଲ୍ର ଭ୍ୟାଲ୍ୟୁ ପୁଟ୍ କରିଦେଉଛି, ତ 55 ଇଣ୍ଟୁ 5 କେତେ ହେଉଛି? 5 25 ହେଲେ 275, ହଁ ନା ନାହିଁ? ତ minus 275 equal to 37 6b। 275ଟା ସେପଟ ସାଇଡ଼କୁ ପଳେଇଲେ 37 ଆଡ଼୍ ହେଇଯିବ, ତ କେତେ ହେଇଯାଉଛି ଇଏ? 112, ଏ 312। 312 divided by 6 equal to b। ଇଏ ଆସିଗଲା 6 5 12 2। ବିର ଭ୍ୟାଲ୍ୟୁ ମୋତେ ବର୍ତ୍ତମାନ ମିଳିଗଲା କେତେ? 52। ପଚାରିଛି, what is the perimeter of the original triangle? Original ଟ୍ରାଙ୍ଗେଲର length ଏବଂ ବ୍ରେଥ୍ ମୋତେ ବର୍ତ୍ତମାନ ଫାଇନାଲି ମିଳିଲା। ଏଇଟା ଟିକେ କାଲକୁଲେଟିଭ୍ ଥିଲା, ଆଉ କ'ଣ ବେଟର ପ୍ରୋସେସ୍, ବେଟର we ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୋ ମାଇଣ୍ଡକୁ ତ ଏଇଟା ହିଁ ଆସିଲା। ତ ଲେନ୍ଥ ଆଉ ବ୍ରେଥର ଭ୍ୟାଲ୍ୟୁ ତ ମୋତେ ମିଳିଗଲା, ବର୍ତ୍ତମାନ ପେରିମିଟର ବାହାର କରିବାର ଅଛି। ପେରିମିଟର ଫର୍ମୁଲା ମୋତେ ଜଣାଅଛି, 2 into L plus B। 55 plus 52 କେତେ ହେଇଗଲା? 107 ଇଣ୍ଟୁ 2, 214। କ୍ଲିୟର? ନେକ୍ସଟ ଆହୁରି ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ଅଛି। Mahesh withdraw 3200 from a bank. He received a total 33 notes of a 50 and a 100 denominations. The number of a 50 notes received by him was, try କର ନିଜେ। ଧରିନିଅ ଟୋଟାଲ କେତେ ଟଙ୍କା ଅଛି? 3200 ଟଙ୍କା ଅଛି। ତାକୁ ମିଳିଲା ଓଭରାଲ 33ଟା ନୋଟ୍, ତା ଭିତରୁ 50 କେତେଟା, 100 କେତେଟା ଜଣା ନାହିଁ। ଏହାର ଆନ୍ସର ଆକ୍ଚୁଆଲି ଦେଖିଦେଲେ ଜଣା ପଡ଼ିଯାଉଛି ଆନ୍ସର କ'ଣ ହେବ। 50ଟା ନୋଟ୍ କେତେଟା ସେ ପଚାରିଛି। 50ଟା ନୋଟ୍ ଯଦି 2ଟା ହେଉଛି ତାହେଲେ 100 ଟଙ୍କା, 100 ଟଙ୍କା ମାଇନସ୍ କରିଦିଅ, କେତେ ହେଇଯାଉଛି? 3100 ରହିଲା। 3100 ଯେଉଁଟାକି 100ରେ ଡିଭାଇଡ଼ କଲେ 31ଟା ନୋଟ୍, 31ଟା ନୋଟ୍ 100ର, 50ଟା ନୋଟ୍ 2ଟା, ତ ଓଭରାଲ୍ ହେଇଯାଉଛି 3200 ଆନ୍ସର। ବଟାକୁ ଆମେ ବାହାର କରିବା, ପ୍ରୋସିଜିଅରରେ ହିଁ ବାହାର କରିବା। ଅପସନ୍ ଥ୍ରୋରୁ ବି ଜଣେ ଓରାଲି କରିପାରିବ, ମାନେ ଟ୍ରାଏ କରିପାରିବ 10କୁ ଥରେ, 9କୁ ଥରେ, 2କୁ ଥରେ, 50 12କୁ ଥରେ, ତ ଓରାଲି ହେଇପାରିବ, ହେବନି ନୁହଁ, ହେଇପାରିବ। ଏ ଜାଗାରେ ସିନା ଆନ୍ସରଟା ଦୁଇଟା ଆମକୁ ଦେଖାଯାଉଛି, ନହେଲେ ହେଇପାରିବ ଓରାଲି। ଏନିୱେ, ତ 50 କେତେଟା ନୋଟ୍ ଅଛି ଆମକୁ ଜଣା ନାହିଁ, କ୍ଲିୟର? ସେଥିରେ ମାନେ ପ୍ଲସ୍ କରିବି, 100ର କେତେଟା ନୋଟ୍ ଅଛି ଆମକୁ ଜଣା ନାହିଁ, କିନ୍ତୁ ମିଶିଗଲା ପରେ 3200 ଟଙ୍କା ହେଉଛି। ଠିକ୍ ଅଛି। ଏ ଯେଉଁ ଏକ୍ସଟା ହେଉଛି number of 50 rupees note, Y ହେଉଛି number of 100 rupees note। କିନ୍ତୁ ମୋତେ ଜଣା ଅଛି number of 50 rupees and number of 100 rupees note is equal to number ହେଉଛି 33। ଏଇଟା ମୋତେ ଜଣା ଅଛି। ଏ ଉପର ଇକ୍ୱେସନଟାରେ ମୁଁ ଯଦି 50 ସବୁଥିରେ କାଟିଦେବି, ଇଏ ଆସିଯିବ 6, ଇଏ ହେଇଯିବ 4 ନା 64। ତ ମୋତେ କେତେ ମିଳିଲା ଏ ଜାଗାରେ? X plus 2y equal to 64। ମୋତେ ପଚାରିଛି 50 rupee, the number of 50 notes।
50 ନୋଟ୍ ମୁଁ କେଉଁଟାକୁ କନସିଡର କରିଛି? ଏକ୍ସକୁ କନସିଡର କରିଛି। ତ ମୋତେ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଏ ଜାଗାରେ ବାହାର କଲେ ହେବ, ଉପରେ ଟୁ ମଲ୍ଟିପ୍ଲାଏ କରିକି ଏମିତି କରିବା ଦରକାର ନାହିଁ। ପ୍ରଥମେ ବାହାର କରିଦେବା ୱାଇର ଭ୍ୟାଲ୍ୟୁ। ତ ସବୁ ମାଇନସ୍ ମାଇନସ୍ କରିଦିଅ। ଏକ୍ସ ଏକ୍ସ କଟିଗଲା, ଇଏ ଆସିଗଲା ମାଇନସ୍ ୱାଇ ଇକ୍ୱାଲ୍ ଟୁ 64ରୁ 31 ଗଲେ କେତେ ଆସୁଛି? 31, ମାଇନସ୍ 31। ତ ୱାଇର ଭ୍ୟାଲ୍ୟୁ ମିଳିଗଲା 31। ତ ଯେଉଁଠି ଗୋଟେ ପୁଟ୍ କରିଦିଅ, ଏକ୍ସର ଭ୍ୟାଲ୍ୟୁ ମିଳିଯିବ 2, ଆନ୍ସର୍ ହେଇଯିବ ଆପଣଙ୍କର 2। ଏଇଟା ହେଲା ଆପଣଙ୍କର ପ୍ରୋସିଜିଅର ଆକ୍ଚୁଆଲି, କିନ୍ତୁ ଅପସନ୍ ଦେଖିକି ବି ଆପଣ କରିପାରିବେ। ଠିକ୍ ଅଛି, ମ୍ୟାଥ୍ କ୍ୱେଶ୍ଚିନ୍ ସରୁନି। ଏ ତ ରିଜନିଂ କ୍ୱେଶ୍ଚିନ୍ ସରିଗଲା ନା? ଆଚ୍ଛା, ବୋଟ୍ ସ୍ପିଡ୍ର ଆହୁରି ଗୋଟେ କ୍ୱେଶ୍ଚିନ୍ ଦେଇଛି। The speed of a boat in still water is 12 kilometer per hour and the speed of the stream is 10 kilometer per hour. A man rows to a place at a distance of 24.2 kilometer and comes back to the starting point. Find the total time taken by him. Question କ'ଣ କହିଲା ବୁଝିଲା ନା ନାହିଁ? ଏଇ ଜାଗାରେ ବୋଟ୍ର ସ୍ପିଡ୍ ଦେଇଛି 12 କିଲୋମିଟର ପର ଆୱାର, ଷ୍ଟ୍ରିମ୍ର ସ୍ପିଡ୍ ଦେଇଛି 10 କିଲୋମିଟର ପର ଆୱାର। ତାପରେ କହିଲା ଯେ ଡିଷ୍ଟାନ୍ସ ଦିଆଯାଇଛି, this is distance 24.2 kilometre. ସେଥିରେ ସେ with the flow, against the flow ଆସୁଛି। ବୋଥ୍ ଟ୍ରାଭେଲିଂ ଟାଇମ୍ ତାକୁ କେତେ ସମୟ ଲାଗିଲା, ଏଇଟା ହେଉଛି କ୍ୱେଶ୍ଚିନ୍। ଆମେ ଜାଣିଛେ, ଯେହେତୁ ଟାଇମ୍ କଥା ପଚାରିଛି, ଆମେ ଜାଣିଛେ ଡିଷ୍ଟାନ୍ସ, ଟାଇମ୍ ପଚାରିଛି, ତ divided by speed equal to time ହେବ, ହଁ ନା ନାହିଁ? ଡିଷ୍ଟାନ୍ସ ଜଣା ଅଛି ଯେ 24.2। ତାପରେ ଡିଭାଇଡ୍ କରିବା ଆମେ ୱିଥ୍ the current. ବୋଟ୍ର ସ୍ପିଡ୍ 12, କରେଣ୍ଟର ସ୍ପିଡ୍ ହେଉଛି 10। ତ କେତେ ମୋତେ ମିଳିଲା ନା 22। ଏଇଟା ମୋତେ ମିଳିଯିବ ୱିଥ୍ the current flow କରିଥିବାର ଟାଇମ୍। ପ୍ଲସ୍ ମୋତେ ଆଡ଼୍ କରିବାର ଅଛି, ସେଇ ସେମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି ଏଗେନ୍ଷ୍ଟ ଦ କରେଣ୍ଟ, ତ ବୋଟ୍ର କରେଣ୍ଟ ମାଇନସ୍ ଟାଇମ୍ ଷ୍ଟ୍ରିମ୍ର କରେଣ୍ଟ। ତ କେତେ ମୋତେ ମିଳୁଛି? 2। ଯେତିକି ବାହାରିବ ସେଟା ହେଲା ଟାଇମ୍। ଦୁଇଟା ଯାକ ଟାଇମ୍ ମିଶିଲେ ମୋତେ ଆନ୍ସର୍ ମିଳିବ। ମୋତେ ନିଜେ କୁହନ୍ତୁ, ଏ ଦୁଇଟାକୁ ୟା ସହିତ ଯଦି କାଟିବି କେତେ ମୋତେ ମିଳୁଛି? 12.1। ଆକୁ ଯଦି ମୁଁ କାଟିବି 22ରେ, ମୋତେ ମିଳୁଛି 1, 2 22 ହେଲେ ଦଶମିକ 1। ବର୍ତ୍ତମାନ କୁହନ୍ତୁ, 1.1 plus 12.1 ହେଇଯାଉଛି ମୋତେ 13.2। Answer will be this one. Clear? ସରିଲା କ୍ୱେଶ୍ଚିନ୍। ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି। An electric pump, ଦେଖାଯାଉଛି ତ କ୍ୱେଶ୍ଚିନ୍ ଟିକେ? ଏଇଟା ବହୁତ କ୍ୱେଶ୍ଚିନ୍ ଅଛି, 100ଟା କ୍ୱେଶ୍ଚିନ୍ ଟୋଟାଲ ଥିଲା, ତା ଭିତରୁ ଯାହା ମିଳୁଛି ହବ। An electric pump can fill a tank in 6 hours. 6 ଘଣ୍ଟାରେ ଗୋଟେ ଇଲେକ୍ଟ୍ରିକ୍ ପମ୍ପ ଧରିନିଅ ଏ 6 ଘଣ୍ଟାରେ ଫିଲ୍ଅପ୍ କରୁଛି। Due to a leakage in the tank, it takes 7 1 by 3 hours to fill the tank. ଗୋଟେ ଏଥିରେ ଲିକେଜ୍ ଅଛି, ଲିକେଜ୍ ସହିତ ମିଶିକି ଯେତେବେଳେ ସେ କାମ କରୁଛି, ମାନେ ଏ ପ୍ଲସ୍ ବି ହେଉଛି ଲିକେଜ୍, ଯାହାର ନେଗେଟିଭ୍ କାମ, ମିଶିକି ଯେତେବେଳେ କାମ କରୁଛନ୍ତି 7 1 by 3 hours time ଲାଗୁଛି। ୟାକୁ ଆମେ ଯଦି ସିମ୍ପଲ୍ ଲେଖିବା କେତେ ହେଉଛି? 21 ହେଲେ 22 ବାଇ 3। କ୍ଲିୟର? ଏତିକି ସମୟ ଲାଗୁଛି। ଏସବୁ ଟାଇମ୍ କଥା କୁହାଯାଉଛି। ଏମାନଙ୍କର LCM ବାହାର କରିବା, ଯେଉଁଟାକି total capacity of the tank ବାହାରିବ, ହଁ ନା ନାହିଁ? ତ ଏମାନଙ୍କର LCM କେତେ ହେବ? ଆମେ ନ୍ୟୁମରେଟରର LCM ପ୍ରଥମେ ବାହାର କରିବା। 6 ଏବଂ 22ର LCM କେତେ ହେବ? 2ରେ ଗଲେ 3, 2ରେ ଗଲେ 11, 11 3 33, ଦୁଗୁଣେ 66। HCF ବାହାର କରିବା ଡିନୋମିନେଟରର। HCF କେତେ ଆସିବ? 1। ତ 1ଟା କନସିଡରେବଲ୍ ନୁହଁ, ତ ଆମେ ଜାଣିଗଲେ ଯେ 66 ହେଉଛି total capacity of the tank. ପଚାରିଛି, how much time will this leak the full tank? କ'ଣ କହିଲା? How much time will this leak take to empty the full tank if does not get in or out of the tank through any point or through? ମାନେ ଆଉ କିଛି ଡିଷ୍ଟର୍ବ କରିବେନି, କେବଳ ଯଦି ଏମ୍ଟି କରୁଥିବା ପାଇପ୍ ମାନେ ଲିକେଜଟା ଅନ୍ ଅଛି, ତାହେଲେ କେତେ ସମୟରେ ଖାଲି କରିଦେବ ବୋଲି ପଚାରିଲା। 66 ଡିଭାଇଡେଡ୍ ବାଇ 6, ତାହେଲେ ଏର ଆମକୁ ଏଫିସିଏନ୍ସି ଜଣାପଡ଼ିଲା 11। ଏ ଆଉ ବି 22 ବାଇ 3 ଅଛି, ଡିଭାଇଡ୍ ଯଦି କରିବି 22 ବାଇ 3ରେ, ତାହେଲେ ଇଏ ଆସିଯାଉଛି 3 9 9। ଏଫିସିଏନ୍ସି ହେଉଛି ଯେତେବେଳେ ଲିକେଜ୍ ପ୍ଲସ୍ ଏ କାମ କରୁଛନ୍ତି। ଏଥିରୁ ଜଣାପଡ଼ିଲା ଯେ ଲିକେଜ୍ର କାପାସିଟି ହେଉଛି କେତେ ନା 3, ସରି, 2। ଲିକେଜ୍ର କାପାସିଟି ହେଉଛି 2 ଏଫିସିଏନ୍ସିରେ ସେ ଖାଲି କରୁଛି। ଓଭରଅଲ୍ କାପାସିଟି ଆମେ ଜାଣିଛେ 60, ଓଭରଅଲ୍ ଟ୍ୟାଙ୍କ କାପାସିଟି 66 ଜାଣିଛେ। 2 ଏଫିସିଏନ୍ସିରେ ଯେତେବେଳେ ସେ ଖାଲି କରିବ ଓଭରଅଲ୍ ଟ୍ୟାଙ୍କକୁ, ସେ 33 ଆୱାର୍ସରେ ଖାଲି କରିବ। ବୁଝିଗଲା ନା ନାହିଁ? ସରିଲା ବୋଧେ, ଏତିକି ମ୍ୟାଥ୍ କ୍ୱେଶ୍ଚିନ୍ ଅଛି। 94। ଆହୁରି ଗୋଟେ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଆପଣ ପ୍ରିଲିମ୍ରେ ବି ଦେଖିବାକୁ ପାଉଛନ୍ତି, ହଁ ନା ନାହିଁ? ଆଉ ମୁଁ ଯେତେ ଜଣଙ୍କ ସହିତ କଥା ହେଲିଣି, ସେମାନେ ସବୁ ଛାଡ଼ିକି ଆସୁଛନ୍ତି, ଅଲମୋଷ୍ଟ ସମସ୍ତେ ଛାଡ଼ିକି ଆସୁଛନ୍ତି। କହୁଛନ୍ତି କ'ଣ ପାଇଁ ନା ଟ୍ରିଗୋନୋମେଟ୍ରି କେଉଁଥିରେ ଦରକାର ପଡ଼ୁନି, ତ ମନେ କ'ଣ ପାଇଁ ରଖିବୁ? ଏଇ ଟାଇପ୍ର ସିଚୁଏସନ୍ରେ ଏଇ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍, ମାନେ ଏଇ ଗୋଟେ କ୍ୱେଶ୍ଚିନ୍ ଯେତେବେଳେ ଆପଣ ସଲ୍ଭ କରିକି ଆସିବେ ଏକ୍ଜାମ୍ରେ, ପାଖାପାଖି 90%, 80ରୁ 90% ପିଲାଙ୍କ ଉପରେ ଆପଣ ରହିବେ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ପାଇଁ। କ'ଣ ପାଇଁ ନା ବାକି ଜିଏସ୍ରେ ଯିଏ ଯେତିକି କରିବ ଆପଣ ବି ସେତିକି କରିବେ, ମ୍ୟାଥ୍ରେ ଯିଏ ଯେତିକି କରିବ ଆପଣ ବି ସେତିକି କରିବେ। ବଟ୍ ବହୁତ ଜଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଛାଡ଼ିକି ଆସୁଛନ୍ତି। ଯଦି ଆପଣ ଟିକେ ଏଫର୍ଟସ୍ ଦେବେ, ଦେନ୍ ଆପଣଙ୍କ କାମରେ ଆସିବ ଏଇ ଗୋଟେ ମାର୍କ। ଆଉ ଆପଣ ଜାଣିଛନ୍ତି ଗୋଟେ ମାର୍କର ଭ୍ୟାଲ୍ୟୁ କେତେ। ଦେଇଛି 3 by sin square a sec a multiply 3 into root over of tan square a minus sin square a। Formula କିଛି ମନେ ଥିବ, I Hope. ଯେତେବେଳେ tan square theta minus sin square theta ଥାଏ, ତାର ଭ୍ୟାଲ୍ୟୁ କ'ଣ ଆସେ? Tan square a into sin square a। ବୁଝିହେଲା? Tan square theta minus sin square theta equal to tan square theta, sorry, ମୁଁ ଏ ଲେଖୁଛି, tan square theta into sin square theta। ତ ମୋତେ କୁହନ୍ତୁ, ଏଇ ଜାଗାରେ ଯେଉଁ tan square a minus sin square a ଲେଖାଯାଇଛି, ତ ମୁଁ ୟାକୁ କେତେ ଲେଖିବି ନା ୟାକୁ ମୁଁ ଲେଖିବି tan square a multiply sin square a। Root over ଅଛି ତ ସ୍କୋୟାର ସ୍କୋୟାର କଟିଯିବ, ସ୍କୋୟାର ସ୍କୋୟାର କଟିଯିବ, ତ ରହିବ କେତେ ନା 3 into tan a into sin a। ଠିକ୍ ଅଛି। ତାପରେ ଏଇ ପୋର୍ସନଟାକୁ ମୁଁ ରାଇଟ୍ ସାଇଡ଼୍ରେ ଲେଖୁଛି। ଏଠି 3 divided by sin square a into sec a ଲେଖାଯାଇଛି। କ୍ଲିୟର? ତ ଏଇ ଜାଗାରେ sin square a into sec a, ଆକୁ ମୁଁ କ'ଣ କରିବି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, sec a କୁ ମୁଁ କହିପାରିବି କି 1 ବାଇ cos a କହିପାରିବି? Sin square a ଯେଉଁ ଲେଖାଯାଇଛି, ତାକୁ ମୁଁ ଏମିତି ଲେଖିପାରିବି କି sin a multiply a 1 ଜାଗାରେ ମୁଁ sin a ଲେଖିଦେଉଛି, ଏକା କଥା। ଯେତେବେଳେ ଆପଣ ଦେଖିଲେ sin a divided by cos a, ୟାର ଭ୍ୟାଲ୍ୟୁ କେତେ ଆସିଯାଉଛି ନା ଆପଣ ଜାଣିଛନ୍ତି, that is tan a। ଏଠି ଗୋଟେ tan a ଅଛି, ଏଠି ଗୋଟେ tan a ହେଇଗଲା, କଟିଗଲା। ଏଠି ଗୋଟେ sin a ଅଛି, ଏଠି ଗୋଟେ sin a ଅଛି, କଟିଗଲା। 3 ଇଣ୍ଟୁ 3 ଆପଣଙ୍କୁ ମିଳିଗଲା 9। ଯିଏ ଟିକେ ଏଫର୍ଟସ୍ ଦେଇଥିବ, ସିଏ ନିଶ୍ଚିତ ଏକ୍ଜାମରେ ହେଲ୍ପ ପାଇବ। ଠିକ୍ ଅଛି। ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି, ସରୁନି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, if 66 of a number is equal to, ଗୋଟେ ନମ୍ବର ଆମକୁ ଜଣା ନାହିଁ, x ର ଭ୍ୟାଲ୍ୟୁ ଜଣା ନାହିଁ, ବଟ୍ ତାର 66 percentage is equal to 5 by 7 of another number y ଧର, what is the ratio of the first number to the second number? ମାନେ x by y ର ରେସିଓ କେତେ କେତେ ହବ ନା 5 by 7 multiply 100 by 66। ଏଇଟା ହିଁ ତ ହବ ଆନ୍ସର ନା? 500 ଡିଭାଇଡେଡ୍ ବାଇ 742, 2 4 742, 4 46। ତ 500 ଆଉ ଇଏ କଟିଲେ କେତେ ହେଉଛି? 231। 231 ଯେଉଁଠି ଅଛି ଆନ୍ସର হয় ସେଇଟା ହବ। କ୍ଲିୟର? ସରିଲା 100ଟା question. Which of the following tennis player captured the 2024? ଇଏ ଦରକାର ନାହିଁ। ମୁଁ ଏଗେନ୍ କହୁଛି, NTPC ଗ୍ରାଜୁଏଟ୍ର କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ଦରକାର ନାହିଁ। କ୍ଲିୟର? ମୁଁ କହିଥିଲି ବି। ଠିକ୍ ଅଛି, ଏତିକି ଥିଲା କ୍ୱେଶ୍ଚିନ୍। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଆଉ କେମିତି ଲାଗିଲା, କ'ଣ ଲାଗିଲା ଏକ୍ସପ୍ଲାନେସନ୍ କ୍ୱେଶ୍ଚିନ୍କୁ ନେଇକି, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। କ୍ଲିୟର? ମୁଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦେଇଥିଲି ଲାଷ୍ଟକୁ କରିବି ବୋଲି ବୋଧେ।
କେଉଁଠି ଛାଡ଼ି ଦେଇଥିଲି? I don't know ଆପଣମାନେ କେହି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ନା ନାହିଁ। ମୋତେ ଟେଲିଗ୍ରାମରେ ମେସେଜ୍ କରିବେ, ସେ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆପଣଙ୍କୁ ମାନେ ଟେଲିଗ୍ରାମରେ ହିଁ ଲେଖିକି ପଠାଇଦେବି, ଠିକ୍ ଅଛି? ଯାହାର ଦରକାର ଅଛି ସେ ମୋତେ ମେସେଜ୍ କରିବେ। Best of luck.